ॐ मा कृष्णेन रजसा वर्तमानो निवेशयन्नमृतं वर्त्यञ्च हिरण्ययेन सवितारथेना देवो याति भुवनानि पश्यन्न। हरिः ओम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନକୁ। ହୋ, ନାଲି ନାଲି ଟୋପି ଟୋପି ବସ୍ତ୍ର, ମାନେ ଘୋଡ଼ ଲାଗି ହେଇଗଲେଣି ମହାପ୍ରଭୁ, ବେଶ ଶୃଙ୍ଗାର ଚାଲିଛି। ଟୋପି ଟୋପି କରି ଚନ୍ଦନ ଦିଶୁଥିବ କପୋଳେ, ଚାଲ ଦେଖି ଯିବା ଠାକୁର ଅଛି ବଡ଼ ଦେଉଳେ। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। ଆଁ କେଡ଼େ ସୁନ୍ଦର ଭାବରେ ଘୋଡ଼ ଲାଗି ବେଶ ଆପଣ ଦର୍ଶନ କରୁଛନ୍ତି ପତିତପାବନ ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଆଜି ପୌଷ ରବିବାର ନାଇଁ କି? ପୌଷ ମାସ ରବିବାର ଆଜି। ଆଉ ପିଲାମାନେ ରବିବାର ଟିକେ ଗାଲେଇକି ଶୋଇଛନ୍ତି, ଶୀଘ୍ର ଉଠ। ରବିବାରରେ ଶୀଘ୍ର ଉଠିବା, ଆମିଷକୁ ନା, ସିଧାସଳଖ। ତେବେ ଆସନ୍ତୁ ଆମେ, ମହାପ୍ରଭୁ ତିଲକ ଧରିଛନ୍ତି ଚିତା ହୀରାର, ଯାହାକି ଭ୍ରମ ସୃଷ୍ଟି କରୁଛି, ମହାପ୍ରଭୁଙ୍କ ମଥା ଦେଶରେ ଲାଗିବ। ଆପଣ ଦେଖୁଛନ୍ତି, ଏଇ ଲାଗିଗଲା। ବା ବା ବା! ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଇଏ ହିନ୍ଦୁ ଜାତିର ମଥାମଣି ଇଏ ମହାପ୍ରଭୁ କାଳିଆ ସାଆନ୍ତେ, କାଳିଆ ଠାକୁର। ତେବେ ଦର୍ଶକ ବନ୍ଧୁ, ଆଜି ତାରିଖ 7 ତାରିଖ, ଆଜି ଜାତୀୟ ପତାକା ଦିବସ ଆଜି। ତେବେ ଆସନ୍ତୁ, କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା ଟିକେ ଦୃଷ୍ଟି ପକେଇବା। ଆଜି ପୌଷ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ଆଜି ପୌଷ ରବିବାର ବ୍ରତ। ଆଜି ଗୋଟେ ବ୍ରତ ଉତ୍କଳବାସୀ ପାଳନ୍ତି, ଯାହାକୁ ପୌଷ ରବିବାର। ଭାରତରେ ମଧ୍ୟ କେତେକ ସ୍ଥାନରେ ବ୍ରତକୁ ପାଳନ କରନ୍ତି। ତେବେ ଇଏ ପୌଷ ରବିବାର ବ୍ରତ, ପୌଷ ମାସରେ ରବିବାର ବ୍ରତ ପାଳନ କରିବା, କୃଷ୍ଣପକ୍ଷ ବା ଶୁକ୍ଳପକ୍ଷ ଉଭୟ ବ୍ରତ ପାଳନ କରାଯାଏ ରବିବାର। ପୁଣି କ'ଣ ନା ମାଘ ମାସରେ ମାଘ ସପ୍ତମୀ, ସୂର୍ଯ୍ୟଙ୍କର ଉପାସନା। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 12 ମିନିଟ୍ 37 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 29 ସେକେଣ୍ଡ। ଆସନ୍ତୁ, ଆଜି କ'ଣ ରହିଛି? ଆଜି ଶ୍ରାଦ୍ଧ ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ଗୋଟେ ଜିନିଷ ଅଛି, ହଁ ଚଳିବ, ପୋଟଳ ଭକ୍ଷଣ ନିଷେଧ। ପୋଟଳ, କିନ୍ତୁ ପୋଟଳ ଭକ୍ଷଣ ନିଷେଧ କେତେବେଳ ପର୍ଯ୍ୟନ୍ତ ନା ସନ୍ଧ୍ୟା 6ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। 6ଟା ବାଜି 45 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ବାহ, ଦର୍ଶନ ସାରିକି ଭକ୍ତମାନେ ଖୁସିରେ ଆସୁଛନ୍ତି। ଆଉ ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟି ପକେଇବା। ଶୁଭ ବେଳା ଦିନ 7ଟା ବାଜି 4 ମିନିଟ୍ ଠାରୁ 9ଟା ବାଜି 28 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 41 ମିନିଟ୍ ମଧ୍ୟ ଠାରୁ 3ଟା ବାଜି 53 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 6 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 30 ମିନିଟ୍ ଠାରୁ 1 ବାଜି 6 ମିନିଟ୍ ମଧ୍ୟରେ, ତାପରେ ରାତି 1 ବାଜି 55 ମିନିଟ୍ ରାତି ପାଇ ଆସୁଥିବ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଭୋର ଶୁଭ ବେଳା ପାଇବେ। ଏତେ ଶୁଭ ବେଳା ଅଛି, ମାହେନ୍ଦ୍ର ବେଳା ଦରକାର? ହଁ, ଅଛି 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 ଅଛି। ନାଲିଆ ଅଧର, ଓହୋ, ଓଠକୁ ଘୋଡ଼େଇ ହେଇକିରି ମହାପ୍ରଭୁ ରଖିଛନ୍ତି। ଓଠକୁ ଥଣ୍ଡା ଲାଗିଲେ ଯେମିତିକା ପୁରା ଏକଦମ ନାକ ତଳକୁ ଖାଲି କେବଳ ଅଧର, ନାଲି ଅଧର ଅଧା ଅଧା ଦେଖାଯାଉଛି, ତା ନା ଅଧର ଅଧା ଦେଖାଯାଉଛି। ଆଉ ମହାପ୍ରଭୁ କହିଲେ ମୁଁ ଟିକେ ଆଗ ଘୋଡ଼ି ଘାଡ଼ି ହେଇକି ବସି ପଡ଼େ। ଘୋଡ଼େଇ ଘାଡ଼େଇ ହେଇକିରି ବସିଛନ୍ତି ମହାପ୍ରଭୁ। ମାହେନ୍ଦ୍ର ବେଳା ଆଜି ଦିନ 4ଟା ବାଜି 40 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଭଲ ବେଳା ରହିଛି। ତେବେ ଆସନ୍ତୁ, କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଜାଣିବା। କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ସେଇ ଜୟ ଜଗନ୍ନାଥ ଟିଭିରେ, ଯାହାକୁ ଆପଣମାନେ ସବୁଦିନ ଏତେ ଭଲ ପାଇବା ଦେଇଛନ୍ତି, ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଭାଗବତଙ୍କ ସାର କଥା। ତେବେ ଆସନ୍ତୁ, କ'ଣ ରହିଛି ରାଶିଫଳ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ। ଏ ଦେଖିଲେ, ତା ମୁଣ୍ଡଟା ଖୋଲା ଅଛି, ସିଏ ଭିତରେ ଦର୍ଶନ କରିକି ମନ ପ୍ରେମରେ ଆସୁଛି ଆଉ ଛୁଆଟା। ଆଚ୍ଛା, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଉଚ୍ଚ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ବୃଷ ରାଶି ଆଶାବାଦୀ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କର୍କଟ ରାଶି ଆଜି କାର୍ଯ୍ୟହାନିର ଯୋଗ ରହିଛି। ସିଂହ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆଜି ସତ୍ସଙ୍ଗରେ ଦିନକୁ ଅତିବାହିତ କରିବାରେ ମନୋନିବେଶ କରିବେ। ବିଛା ରାଶି ଅର୍ଥ କ୍ଷୟ ହେବାର ଯୋଗ ଅଛି। ଆଉ ଧନୁ ରାଶି ଆଜି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି କୌଣସି କାର୍ଯ୍ୟବଶତଃ କ୍ରୋଧ ଦେଖାଦେଇପାରେ, କ୍ରୋଧ ବୃଦ୍ଧି ହେଇପାରେ। ତେଣୁ ଯେତେବେଳେ କ୍ରୋଧ ଆସିଯିବ, ମନ ଭିତରେ ଗୋଟିଏ ସୁନ୍ଦର ନାମଟିଏ ରାମ, ରାମ ନାମକୁ ଉଚ୍ଚାରଣ କରିଦେବେ, କାରଣ ରାମ ନାମ ଭାରି ଥଣ୍ଡା ନାମଟି। ଆଚ୍ଛା, କୁମ୍ଭ ରାଶି ଆଜି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଦେବା ପାଇଁ ମଧ୍ୟ ଇଚ୍ଛା କରିବେ। ମୀନ ରାଶି ଆଜି ପରାଜୟ ସ୍ୱୀକାର କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଆମେ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ। ଆଜି ଯେହେତୁ ରବିବାର, ସୂର୍ଯ୍ୟ ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା। ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ଲାଲ, ମହାପ୍ରଭୁ ଧାରଣ ଲାଲ ବସ୍ତ୍ର, ମହାପ୍ରଭୁ ଧାରଣ କରିଛନ୍ତି ଲାଲ ବସ୍ତ୍ର ରବିବାରରେ। ଆଜି ସୂର୍ଯ୍ୟ ମହାଗ୍ରହ ଫିକା ପଡ଼ିଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ତେଣୁ ପ୍ରଥମ ସୂର୍ଯ୍ୟ ଉଦୟ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଉପରେ ପଡ଼େ। ହାତ ଟେକି ଦେଇଛନ୍ତି ଭକ୍ତମାନେ, ଦେଖୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ଦୀପଟି ଜଳୁଛି, ଅଖଣ୍ଡ ଦୀପ ଇଏ। ଏ ଦୀପ ସଦାବେଳେ ଏମିତି ଜଳୁଥିବ। ଆପଣ ଦେଖୁଛନ୍ତି ଯେଉଁ ଦେଉଳ, ସେ ଦେଉଳ ଭିତରେ ଦୀପ, ଆଉ ଯେଉଁ ଦୀପକୁ କୁହାଯାଏ 49 ପବନ ତେଜୁଛନ୍ତି। ଭଲ କଥା ଏଠି ଆସିଛି। ତେବେ ଆସନ୍ତୁ ଆମେ ଆଶୀର୍ବାଦ ପ୍ରାପ୍ତି ହବା। ଭାସ୍ୱାନ କଶ୍ୟପ ଗୋତ୍ର ଜରୁଣ ରୁଚି ସିଂହାଧିପୋଟକ ସମିତ ଷଟ୍ତ୍ରିସ୍ଥୋ ଦଶମଃ ଶୁଭୋ ଗୁରୁ ଶଶିକ୍ଷୁଣି ଜମିତ ସଦା। ଶୁକ୍ରାର୍କେତୁରିକ୍ପୁ କଳିଙ୍ଗ ବିଷये ଶୋଗ୍ନୀଶ୍ୱರೋ ଦୈବତେ ମଧ୍ୟେ ବର୍ତୁଲ ପୂର୍ବ ଦିଙ୍ମୁଖୈନଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ସମୁଜ୍ଜ୍ୱଳ ଉଜ୍ଜ୍ୱଳ ସ୍ୱରୂପ ଆଉ କଶ୍ୟପ ବଂଶରୁ ଉତ୍ପନ୍ନ, ଲାଲ ବର୍ଣ୍ଣ ଯାହାଙ୍କର ଶୋଭା, ଆଉ ଯିଏ ସିଂହ ରାଶିର ଅଧିପତି, ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କର ଅରଖ ସମିଧ ଏବଂ ଯାହାଙ୍କର ଷଷ୍ଠ ତୃତୀୟ ଦଶମ ଇଏ ହେଉଛନ୍ତି ଶୁଭ। ପୁଣି ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଏମାନେ ହେଉଛନ୍ତି ସୂର୍ଯ୍ୟଙ୍କର ମିତ୍ର। କେଡ଼େ ବଡ଼ ମାଳ, ଆଉ ଏପଟେ କେଡ଼େ ବଡ଼ ଯାଉଛି ବୋଝ ଦେଖୁଛନ୍ତି, ଝୁଡ଼ି। ଅରୁଣ ସ୍ତମ୍ଭ ଦେଖୁଛେ ଆମେ, ବାଲ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟଙ୍କୁ ଅରୁଣ କୁହାଯାଏ। ଆଉ ଲାଲ ପଡ଼ିଯାଇଛି ସାମ୍ନା ଦେଖନ୍ତୁ ସିଂହଦ୍ୱାର ସମ୍ମୁଖ। ଆଉ ଯାହାଙ୍କର ଶୁକ୍ର ଏବଂ ଶନି ଇଏ ୟାଙ୍କର ପଡ଼େନି ସୂର୍ଯ୍ୟଙ୍କର ଏତେ, କାରଣ ସୂର୍ଯ୍ୟଙ୍କ ପୁତ୍ର ଶନି, କିନ୍ତୁ ବାପ ପୁଅରେ ମେଳ ଖାଏନି, କାରଣ ସୂର୍ଯ୍ୟଙ୍କର କଥା ଗୋଟେ ଆଡ଼େ, ଶନିଙ୍କର କଥା ଆଉ ଗୋଟେ ଆଡ଼େ, ତାଙ୍କ ବାପ ପୁଅଙ୍କର। କିନ୍ତୁ ଗୋଟିଏ ଦିନ ସେମାନେ ଏକାଠି ହୁଅନ୍ତି। କେବେ କହିଲେ? ମକର ସଂକ୍ରାନ୍ତି ବାପ ପୁଅ ଏକାଠି ହୁଅନ୍ତି। ଆଚ୍ଛା ହଉ, ଆଉ ଶୁକ୍ର ତ ସହଜ ଦୈତ୍ୟ ଗୁରୁ, ତେଣୁ ତାଙ୍କ ସହିତ ସୂର୍ଯ୍ୟଙ୍କର ଏତେ ଭଲ ସମ୍ପର୍କ ରୁହେନି।
ତେବେ ସବୁଠୁ ଗୋଟିଏ ଆଶ୍ଚର୍ଯ୍ୟର କଥା, ସୂର୍ଯ୍ୟ ମହାଗ୍ରହଙ୍କର ଜନ୍ମ ହେଉଛି କଳିଙ୍ଗରେ। କଳିଙ୍ଗ ସୂର୍ଯ୍ୟଙ୍କର ନାମ ଅର୍କ, ତେଣୁ ଏ କ୍ଷେତ୍ରରେ ମଧ୍ୟ ଅର୍କ କ୍ଷେତ୍ର ଅଛି। ଏ କ୍ଷେତ୍ର ସୂର୍ଯ୍ୟ ମହାଗ୍ରହଙ୍କର ଜନ୍ମ କଳିଙ୍ଗରେ। ଆଉ ଅଗ୍ନି ଈଶ୍ୱର ତାଙ୍କର ଯିଏକି ହଁ ଅଧିଦେବ, ଆଉ ରୁଦ୍ର ପ୍ରତ୍ୟଧିଦେବ, ପ୍ରତ୍ୟଧିଦେବ ତ ରୁଦ୍ର, ଅଗ୍ନି ଈଶ୍ୱର ଦେବତା। ଆଚ୍ଛା, ଏବଂ ସେଇ ରବି ଯିଏକି ଗୋଲାକାର ପୂର୍ବ ଦିଗକୁ ମୁଖ କରିକି ବସନ୍ତି ଆଉ ଗ୍ରହମଣ୍ଡଳର ମଧ୍ୟଭାଗରେ ସେ ଅବସ୍ଥାନ କରନ୍ତି। ତେଣୁ କୌଣସି ଶୁଭ କାର୍ଯ୍ୟ ରବି ଶୁଦ୍ଧି ନହେଲେ କିଛି କରାଯାଇପାରେ ନାହିଁ, କାରଣ ମଧ୍ୟବର୍ତ୍ତୀ ସ୍ଥାନରେ ରହିଛନ୍ତି, ରୁହନ୍ତି। ଆଉ ସେଇ ରବି ବା ମହାଗ୍ରହ ବା ସୂର୍ଯ୍ୟ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ପୁଅଟି ହେଲେ ବିଶେଷ କରି ରବି ବୋଲି ଦେଇଥାନ୍ତି, ଆଉ ଯଦି ଝିଅଟିଏ ହୁଏ ତାହେଲେ କେହି ଭାନୁ, ଭାନୁମତୀ, ଏମିତି କିଛି ନାମ ମଧ୍ୟ ଦେଇଥାନ୍ତି। ବିଶେଷ କରି ଆପଣ ଦେଖିବେ କେତେ ଜଣଙ୍କ ନାଁ ରବି ରେ କ'ଣ ନା ରବିବାରରେ ଜନ୍ମ, ତା ବାରଟି ମନେ ରଖିବେ ବୋଲି। ଆଚ୍ଛା ହଉ, ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେ। ଠିକ୍ ଜନ୍ମଦିନ ଶୁଭେଚ୍ଛା ହେଲା ବେଳକୁ ମାଳଟି ଅର୍ପଣ ହେଲା। ମୁଣ୍ଡିଆଟିଏ ମାରିଦିଅନ୍ତୁ, ଆପଣ ମୁଣ୍ଡିଆଟିଏ ମାରିଦିଅନ୍ତୁ। ଦେଖନ୍ତୁ ଏଇ ମାଳଟି, ଭାବିବେ ଯେ ଆମେ ନିଜେ ଆମ ମନ ଭିତରେ ସମର୍ପଣ କଲୁ। ଦେଖିଲେ ମଥାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟେ 22 ପାହାଚ ସହ ଆମେ ଅରୁଣ ସ୍ତମ୍ଭ ଦୃଶ୍ୟ ଦେଖୁଛେ। 22 ପାହାଚ ପରିଷ୍କାର, କେତେ ପାହାଚ ଏଠି ଗଣି ହେଇଯାଉଛି ଦେଖନ୍ତୁ, ଦେଖୁଛନ୍ତି ଭିତରେ ଗୁମୁଟ ଭିତରେ। ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ଘରେ ବସିକି ନିଜ ଟିଭି ପରଦାରେ ଆପଣମାନେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ଆଉ ଟିକେ ପରେ ଆମେ ପୁଣି ନରେନ୍ଦ୍ର ପୁଷ୍କରିଣୀ ଦେଖିବା। ତାପରେ ଅଠରନଳାରୁ ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ ଆପଣ କରିସାରିଲେଣି। ମାଉସୀ ମାଙ୍କ ଆଳତୀ ପୁଣି ଦର୍ଶନ କରିବା। ଏତଦ୍ ବ୍ୟତୀତ ଚାରିଦ୍ୱାର, ବିଭିନ୍ନ ମଠ, ନୃସିଂହଙ୍କ ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ତାପରେ ପୁଣି ତା ସହିତ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦେଖୁଛେ। ଆଉ ଆପଣମାନେ ଦେଖନ୍ତୁ ମଧ୍ୟ କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ଓ ମାଳ ଆସିଗଲାଣି ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ମଙ୍ଗଳମୟ ଦିନ ଗୁଡ଼ିକ ମଙ୍ଗଳମୟ ହେଉ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତୁଳସୀ ମାଳ, ତୁଳସୀ ଚୁଳିଆ ଠାକୁର ମା ଏପଟେ ଆସିଲେଣି। ସେ ଗୋଟେ ମାଲୋ ତୁଳସୀ ତ ଆସିଲା, ତୁ କାହିଁ ଆଉଛୁ? ହଁ, ତୁଳସୀ ତ ଲାଗି ହବ, ପ୍ରଭୁଙ୍କୁ ତୁଳସୀ ପଡ଼ିବ, ସବୁ ହବ, ଭୋଗ ଲାଗିବ। ଆଉ ତୁଳସୀ ପଡ଼ିଥିବ, ସେ ପ୍ରସାଦ ତୁ କହିବୁ ମୁଁ ଖାଇବିନି। କାରଣ ଆମର ଗୋଟେ ଭଲ କଥା ଅଛି, ଯାହାକୁ ନ ଖାଆନ୍ତି ଝିଅ ତାକୁ ଜୋଇଁଙ୍କ ପତରେ ଦିଅ। ଆଉ ତୁଳସୀ ତ ସେ ପଡ଼ିବ, ନହେଲେ ମହାପ୍ରଭୁଙ୍କର ଭୋଗ ହବନି। ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତେବେ ଯାହା ହଉ, ଆମେ ମାଆଙ୍କୁ ଦର୍ଶନ କରୁଛେ। ମା ଓଢ଼ଣା ଦେଇକିରି ମା ଶୀତ ଲାଗୁଛି, ଓଢ଼ଣା ଦେଇ କ'ଣ ଘୋଡ଼ି ଗାଡ଼ି ହେଇକିରି ମା ବସିଛି, ତାକୁ ବି ଘୋଡ଼ ଲାଗିଯାଇଛି। ଶୀତ ଲାଗୁଛି ନା, ଥଣ୍ଡା ଟିକେ ବଢ଼ିଲାଣି। ଆଉ ଡିସେମ୍ବର ମାସ, ଆଉ ଥଣ୍ଡା ବଢ଼ିବନି କ'ଣ? ଡିସେମ୍ବର, ଜାନୁଆରୀ, ଏ ଜାନୁଆରୀ 10-15 ପର୍ଯ୍ୟନ୍ତ ଅତି ବେଶୀ ରହିବ ବୋଧେ। 26 ଆସିଲା ବେଳକୁ ପିଲା ଗୁଡ଼ା ପ୍ୟାରେଡ଼ କରିବାକୁ ସବୁ ଝାଳ ବୋହିଯିବ। ତେବେ ଆଜି ଆମେ ଏହା ହିଁ କହିବା, ଆଜି ଯେଉଁ ପୌଷ ରବିବାର, ଇଏ ପୁଷ ମାସର ରବିବାରରେ ବ୍ରତ ପାଳନ କରାଯାଏ। ଏଥିପାଇଁ କ'ଣ ବ୍ରତ ହୁଏ, କେମିତି ହୁଏ, ଆଉ ଏଇ ବ୍ରତ ଯେଉଁମାନେ ପାଳନ କରନ୍ତି ଅସାଧ୍ୟ ରୋଗରୁ ଉଦ୍ଧାର ପାଆନ୍ତି। ସୂର୍ଯ୍ୟ ଭଗବାନ ଏବଂ ନାରାୟଣ, ବିଷ୍ଣୁ, ଜଗନ୍ନାଥ ମହାପ୍ରଭୁ। ଯଦିଓ ଆପଣ ଗୋଟେ ଭଲ କଥା ଦେଖିବେ, ସୂର୍ଯ୍ୟ ଭଗବାନଙ୍କର ଉପାସନାରେ ଇଏ ସୂର୍ଯ୍ୟଙ୍କ ଉପାସନା, ଆଜିର ପୌଷ ରବିବାର ବ୍ରତ ଇଏ ସୂର୍ଯ୍ୟଙ୍କ ଉପାସନା, ଯେଉଁଟାକି ପଞ୍ଚମ ସ୍ଥାନରେ ଆସନ୍ତି ସୂର୍ଯ୍ୟ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ, ଅର୍ଥାତ୍ ପଞ୍ଚମ ସ୍ଥାନରେ ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟଙ୍କର ସ୍ଥାନ। କିନ୍ତୁ ଅନ୍ୟ ଆଉ ଗୋଟିଏ ମତରେ ଦେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, କିନ୍ତୁ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଭିନ୍ନା ଭିନ୍ନ ନୁହନ୍ତି, କାରଣ ଏଠି ଜଣେ ନାରୀ ରହିଲେ ମଧ୍ୟ ପଞ୍ଚଦେବ କୁହାଗଲା। ଏହାର ଉଦାହରଣ ଅନେକ ଅଛି। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ତ ଜଣେ ଦେବୀ ରହିଲେ ଆଉ ଦେବତା ହେଲେ କେମିତି ପୁଲ୍ଲିଙ୍ଗ ଲାଗିଲା ନା? ଆଉ ଗୋଟିଏ କଥାରେ ଆପଣ ସେଇ ତାର ବର୍ଣ୍ଣନା ମଧ୍ୟ ଦେଖିବାକୁ ପାଇବେ। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାମ ରାଇଜେ ବିଖ୍ୟାତ, କାଳିଜାଇ ପରବତ, ପାହାଡ଼ର ନାମ ରାଇଜେ ବିଖ୍ୟାତ। ତେଣୁ ଏଠି ଗୋଟେ କଥା ଆସେ କ'ଣ, ଏଠି ମହାପ୍ରଭୁଙ୍କ ପାଖରେ ଏକମାତ୍ର ଯିଏକି ମହାପ୍ରଭୁ ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ। ତେଣୁ ଏ ନ୍ୟାୟରେ ପଞ୍ଚଦେବତା ବୋଲି ବର୍ଣ୍ଣନା କରାଯାଇଛି। ଆଚ୍ଛା, ତେବେ ପୌଷ ମାସ ରବିବାର, ଇଏ ଶାସ୍ତ୍ର ପୁରାଣ ମଧ୍ୟ ବର୍ଣ୍ଣନା କରନ୍ତି। କ'ଣ ବର୍ଣ୍ଣନା କରନ୍ତି ରବିବାର ବ୍ରତ ଉଦ୍ଦେଶ୍ୟରେ? ପ୍ରକ୍ଷଦ୍ୱୟେ ରବିବାର, ପ୍ରକ୍ଷଦ୍ୱୟ ଅର୍ଥ ଦୁଇଟି ପକ୍ଷରେ। କ'ଣ ଦୁଇଟି ପକ୍ଷ ନା ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ପୌଷ ମାସର ଦୁଇ ପକ୍ଷରେ ଯେତେ ରବିବାର ଆସେ, ରବିବାର ମାନଙ୍କରେ ପୌଷ ମାସୀ ଜିତେନ୍ଦ୍ରିୟ, ପୌଷ ମାସରେ ଯେତେ ରବିବାର ଆସେ, କୃଷ୍ଣ ପକ୍ଷରେ ହଉ ଶୁକ୍ଳ ପକ୍ଷରେ, କୃଷ୍ଣ ଶୁକ୍ଳ ଉଭୟ ପକ୍ଷରେ ପ୍ରକ୍ଷଦ୍ୱୟେ କ'ଣ କରିବେ? ପ୍ରାତରୁତ୍ଥାୟ ଚ ସ୍ନାତ୍ୱା କ୍ରେତା ନିତ୍ୟ କ୍ରିୟାಂ ଶୁଭାಂ। ପ୍ରାତଃ ସ୍ନାନ ପୂର୍ବକ ପବିତ୍ର ସ୍ଥାନରେ 3-4 ହାତ ପରିମିତ ସ୍ଥାନକୁ ଲିପା ପୋଛା କରିବେ। ଏଠି ପ୍ରଥମ କଥାଟି ଆପଣ ମନେ ରଖନ୍ତୁ, ଲିପା ପୋଛା ଯାଉ ତା ଜାଗାରେ ଥାଉ ସିଏ, ଆମେ ସିଆଡ଼ିକି ଯିବାନି। କିନ୍ତୁ ପ୍ରଥମ କାମଟି ଆମର ହେଲା ପ୍ରାତରୁତ୍ଥାୟ, ତାପରେ ସ୍ନାନମ କୃତ୍ୱା। ପ୍ରାତରୁତ୍ଥାୟ ମାନେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଶଯ୍ୟା ଛାଡ଼ିବା। ଆଉ ଶଯ୍ୟା ଛାଡ଼ି ସାରିଲା ପରେ କ'ଣ କରିବା? ସ୍ନାନ କରିବା। ସ୍ନାନ କରିବାକୁ ହେଲେ କ'ଣ ହବ ନା ଜଳର ଆବଶ୍ୟକ ହବ। ଜଳ କୋଉଠି ମିଳିବ? ଏଇ ନରେନ୍ଦ୍ର ପୋଖରୀ ଦେଖାଗଲାଣି ସିନା, ପୁରୀବାଲା ପୁରୀବାସୀ ମାନେ ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଏସବୁ ପଳେଇବେ। ଆଉ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ନିକଟସ୍ଥ ପୁଷ୍କରିଣୀକି ପଳେଇବେ। ନରେନ୍ଦ୍ର ପୋଖରୀ ଦେଖୁଛନ୍ତି କେତେ କାଉ ଉଡ଼ୁଛନ୍ତି। ତେବେ ଜଳ ହେଉଛି ରସର ପ୍ରତୀକ। ଯେଉଁ ନରେନ୍ଦ୍ର ପୁଷ୍କରିଣୀକି ଆମେ ଦର୍ଶନ କରୁଛେ, ଇଏ ନରେନ୍ଦ୍ର ପୁଷ୍କରିଣୀର ଜଳ ଆମକୁ ମଧୁର ଜଳ ମହାପ୍ରଭୁ ପ୍ରଦାନ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଦେଖିବେ, ମହାପ୍ରଭୁ ଆମ ଏ ଜଳ, ଭାରତ କ'ଣ ପୃଥିବୀରେ 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଇଏ ଜଳ ବି ଗୋଟେ ଅଜବ ଜିନିଷ। ଆପଣ ଦେଖନ୍ତୁ, ଇଏ ଲାଖି ଯାଇଛି, ଖରା ଟିକେ ପଡ଼ୁଛି, ସେଇଟାକୁ ଶୀତ ଲାଗୁନି, ସିଏ ପାଣିରେ ବେକ ଟେକିକିରି ବସିଛି। ଏରେ ବାବା, ହଁ, ପକ୍ଷୀ ଖୋଲି ଦେଇଛି। ଆଉ ପକ୍ଷ ଜଟେ ଯେମିତିକା ସମ୍ପାତି ଟେକି ନଥିଲା ପକ୍ଷ, ଏମିତି ସମ୍ପାତି ଦି ଡେଣାକୁ ଟେକି ଦେଇଥିଲା। ବାନର ସୈନ୍ୟମାନେ ସମସ୍ତେ ତାରି ଉପରେ ବସିକି ଲଙ୍କାକୁ ଦେଖିଥିଲେ। କହିଲେ କିଛି ଦେଖାଯାଉଛି ନା? ହଁ, ଦୂରରେ। ନା, ସେଇ ଯେଉଁ ଦୂରରେ ଦେଖାଯାଉଛି ସେଇ ହେଉଛି ଲଙ୍କା, ସେଇ ହେଉଛି ରାବଣର ପୁରୀ। କାହିଁକିନା ଜଟାୟୁ ଠାରୁ ସମ୍ବାଦ ପାଇ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ସମ୍ପାତି ଶୁଣୁଛି। ଶୁଣି ସାରିଲା ପରେ ସିଏ କ'ଣ କରିଛି? କହିଲା ଠିକ୍ ଅଛି, ରାବଣପୁରୀ ଲଙ୍କା ଏଇ ଦେଖ, ଏଇ ସମୁଦ୍ର ପାରି ହେଇକି ଏତିକି ଦୂରରେ ସେ ଜାଗା। ଇଏ ତା ପକ୍ଷ ଖୋଲି ଦେଇ ଠିଆ ହେଇଯାଇଛି ସେ ପାହାଡ଼ ଉପରେ, ତାରି ଉପରେ ଥାଇକି ସବୁ ଦେବତା ମାନେ। ଆଉ ଏ ଦୃଶ୍ୟ ଆପଣ ଦେଖିବେ କେଉଁଠି? ଏମିତି ପକ୍ଷ ମେଲି ଦେଇଥିଲା। ଏ ଦୃଶ୍ୟ ଦେଖିବାକୁ ପାଇବେ କେଉଁଠି କହିଲେ? ଦକ୍ଷିଣ ଦ୍ୱାର ଯେତେବେଳେ ଯିବେ, ଦକ୍ଷିଣ ଦ୍ୱାର ପଟେ ଦେଖିବେ। ଯଦି ଦକ୍ଷିଣ ପଟେ ଆସୁଛନ୍ତି ଡାହାଣ ପଟେ, ଯଦି ଦକ୍ଷିଣ ଦ୍ୱାର ପଟେ ବାହାରକୁ ଆସୁଛନ୍ତି ତାହେଲେ ବାଁ ପଟେ ଚୈତନ୍ୟଙ୍କ ମନ୍ଦିର ଯେଉଁଠି ଅଛି, ଚୈତନ୍ୟଙ୍କ ମନ୍ଦିର ସେ ଉପରି ଭାଗରେ ଦେଖିବେ ଏ ଦୃଶ୍ୟଟି। ମୁଁ ପିଲାବେଳେ ମୋତେ ଭାରି ଭଲ ଲାଗେ ସେଇଠି ଯାଇ ଦେଖିବାକୁ, ଏ ପକ୍ଷୀଟା କେମିତି ଡେଣା ଖୋଲିଛି, ଡେଣା ମେଲିକି ଅଛି, ଆଉ ତା ଉପରେ ଏମାନେ ସବୁ। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି, ନନାଙ୍କୁ ପଚାରିଲି, ନନା ଇଏ କ'ଣ? ଇଏ ଗୋଟେ ପକ୍ଷୀ ଡେଣା ମେଲିଛି, ତା ଉପରେ କ'ଣ ସମସ୍ତେ ବସିଛନ୍ତି? ସେ ପକ୍ଷୀଟାକୁ କଷ୍ଟ ହେଉନଥିବ? ଏତେ କ'ଣ ବସିଛନ୍ତି ସବୁ ମର୍କଟ ଭାଲୁ ସବୁ କ'ଣ? ନା ଆରେ ନାହିଁ, ସେ ସେଇଠୁ ମୋତେ ଏଇ କଥା କହିଲେ।
କହିଲେ ଇଏ ହେଉଛି ସମ୍ପାତି, ଇଏ ଚଢ଼େଇ ସମ୍ପାତି। ଇଏ ପକ୍ଷ ଖୋଲିକି ସମସ୍ତଙ୍କୁ ଦେଖାଉଛି ତାର ଇଏ ବିଶାଳ କାୟ ନା। ତେଣୁ ଇଏ ପକ୍ଷ ଖୋଲିକି ଦେଖାଉଛି ଯେ ଦେଖ ଲଙ୍କା କୋଉଠି, ରାବଣପୁରୀ କୋଉଠି, ଏମାନେ ସମସ୍ତେ ଦେଖିଛନ୍ତି। ତାପରେ ଯିବାର ମାର୍ଗ ଖୋଲିଛି। ଆମେ ଜଳ ଦେଖୁଛେ, ଯେଉଁ ଜଳ ପୁଷ୍କରିଣୀ ଜଳ। ଆଉ ଯଦି ଆମେ ପିଲାବେଳେ ପଢ଼ୁନଥିଲେ ଛୋଟ ଛୋଟ ଗଡ଼ିଆ ଦେଖିକିରି, ଇଏ କିନ୍ତୁ ପୁଷ୍କରିଣୀ ବଡ଼। ଏଇଟି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେଡ଼େ ବଡ଼ିଆ। ସ୍ଥିର ଜଳ ଏଠି ସ୍ଥିର, ଖାଲି ଟିକେ ପବନରେ ଅଳ୍ପ ଟିକେ ଟିକେ ଢେଉ, ଆପଣ ଛୋଟିଆ ଛୋଟିଆ ଢେଉ ଦେଖୁଛନ୍ତି ନା। ଆଉ ସେ କହୁଛି ମୁଁ ପାଖକୁ ପାଖକୁ ଯିବି ଆବଦ୍ଧ ଭିତରେ, କିନ୍ତୁ ସେତେ ଆମେ ମନେ ପଡ଼େ ଏଠି ମହାପ୍ରଭୁ ଲୀଳା କର। ମହାପ୍ରଭୁ ପାଇଁ ଟିକି ଗଡ଼ିଆ ନୁହଁ, ଆଉ କ'ଣ ମହାପ୍ରଭୁ ପାଇଁ କ'ଣ ଏଇ ବିଶାଳ? କିଛି ବଡ଼ କଥା ନୁହଁ, ମହାପ୍ରଭୁ ପାଇଁ ଟିକିଟିଏ। ଏଇଟି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେଡ଼େ ବଢ଼ିଆ। ବଢ଼ିଆ ଥିରି ପାଣି। ହଁ, ଯେତେବେଳେ ସେ ଗଡ଼ିଆକୁ ଦେଖିଲା ବେଳକୁ ଗଡ଼ିଶାଟିଏ ମାନେ କୂଳରେ ଥାଏ, ଆମ ମାନେ କୂଳରେ ଗଡ଼ିଶା ମାଛଟି ଥିବ। ଆଉ ଯେତେବେଳେ ଦେଖିଲା ପରେ ପିଲା ଯାଇ ପହଞ୍ଚିବେ, ସେ କ'ଣ କରିବ? ଭିତରକୁ ପଳେଇବ। ଥାଏ ମୁଁ ଥାଏ ତାଳିଟିଏ ମାରି ପାଣିକୁ ଚାହେଁ। ଏଇଠି ଗୋଟେ ଭଲ କଥା ଦେଖିବେ, ଏ ତ କହିଦେଲେ ପିଲାବେଳେ ଆମେ ପଢ଼ୁଥିଲେ, ଥାଏ ମୁଁ ଥାଏ ପାଣିଟିଏ ତାଳିଟିଏ ମାରି ପାଣିକୁ ଚାହେଁ, ଅର୍ଥ ଜଳକୁ ଯିବା ପୂର୍ବରୁ ଆପଣ ତାଳିଟିଏ ମାରିକି ଯିବେ। ୟାର ଅର୍ଥ କ'ଣ ନା, ଯଦି କୌଣସି ସରୀସୃପ ବା କିଛି ବି ଜଳଚର ପ୍ରାଣୀ କୂଳରେ ଥିବେ, ତାଳିଟିଏ ମାରିଦେଲା ପରେ ସେମାନେ ଦୂରକୁ ପଳେଇବେ। ତେଣୁ ତାଳିଟି ଦରକାର। ଦ୍ୱିତୀୟ କଥା, ଜଳ ରାଜା ହେଉଛନ୍ତି ବରୁଣ, ଜଳକନ୍ୟା ମା ମହାଲକ୍ଷ୍ମୀ। ଦ୍ୱିତୀୟରେ ଜଳରେ ମୀନର ଅବତାର ନେଇଥିଲେ। ତେଣୁ ଆମେ ତାଳିଟିଏ ମାରି ପ୍ରଣାମ କରିକି ଆମେ ଯାଇକି ସେଇ ଜଳରେ ପ୍ରବେଶ କରିବା। ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ ଆମକୁ ଦରକାର ଶୁଚିମନ୍ତ ହେଇ ଆସିବାକୁ ପଡ଼ିବ। କିନ୍ତୁ ତୀର୍ଥକୁ ଗଲେ ଆମେ, ଇଏ ହେଉଛି ତୀର୍ଥ, ଇଏ ତୀର୍ଥସ୍ଥାନ, ଏ ଜାଗାକୁ ଗଲେ ଆପେ ଆପେ ଆମେ ସୁସ୍ଥ ହେବା, ମାନେ ସେଠି ଶୁଦ୍ଧି, ମାନେ ଶରୀର ଶୁଦ୍ଧି ହେଇଥାଏ। କେମିତି ନା ସିଏ ଆମକୁ ଶୁଦ୍ଧି କରିଥାଏ, ନିର୍ମଳ କରିଥାଏ। ନିର୍ମଳ ହେଲା ପରେ ଆମେ ମନ୍ଦିରକୁ ଆସିବା, ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଲେ। ହେଲେ ପରିଷ୍କାର ପରିଚ୍ଛନ୍ନ କେଉଁଠି ହେବା ନା ଜଳ। ଆମେ ଦର୍ଶନ କରୁଥିଲେ ନରେନ୍ଦ୍ର ପୁଷ୍କରିଣୀ। ତେବେ ଏଇଠି ଗୋଟିଏ ଜିନିଷ ଆମର କଥା ଆସିଲା କ'ଣ, ଏଇ ଯେଉଁ ପୌଷ ମାସ ରବିବାର, ଯେତେବେଳେ ସକାଳୁ ଉଠିକି ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ମୁଁ କହିଦେଉଛି ସେମାନଙ୍କ କଥା ଯେ କିଛି 3-4 ହାତ ଜାଗାକୁ ଲିପା ପୋଛା କରିବେ। ଠିକ୍ ଅଛି, ଆପଣ କହିବେ ଆଜ୍ଞା ମୋର ସିମେଣ୍ଟ ଟାଇଲ୍ ଘର, ଲିପିବା ଅର୍ଥ କ'ଣ ଗୋବରରେ ଲିପିବା? ଆପଣ ପୋଛା ମାରି ଦେଉନାହାନ୍ତି? କ'ଣ ପୋଛା ମାରୁନାହାନ୍ତି? ଘରକୁ କାମ କରିବାକୁ ଆସୁନାହାନ୍ତି? ଘର ପୋଛା ମରା ହେଉନି କି? ପୋଛା ନ ମାରିଲେ ତ ଘର ଗନ୍ଧେଇଯିବ ଆଉ ଅସନା ହେଇଯିବ। ତେଣୁ କିଛି ନାହିଁ, ସେ ଜାଗାକୁ ଆଗ ଆପଣ ନିଜେ 3-4 ହାତରେ ଗୋଟେ ପୋଛା ମାରନ୍ତୁ। ଆଉ ସେଥିରେ କେଶରଯୁକ୍ତ ଅଷ୍ଟଦଳ ପଦ୍ମ, ଗୋଟେ ମୁରୁଜ ବା ଚିତା, ଅଷ୍ଟଦଳ ପଦ୍ମ, ଆଉ ସେଥିରେ କେଶର ଅର୍ଥ ପ୍ରସ୍ଫୁଟିତ ପଦ୍ମ, କେଶରଯୁକ୍ତ। ନହେଲେ ତ ପଦ୍ମ ପାଖୁଡ଼ା ସିଧାସଳଖ ଇଏ କରାଯାଏ, କାରଣ ଏ ଦିନରେ ପଦ୍ମ ନଥାଏ। ତେଣୁ ସେ ତା ଭିତରେ ଛାୟାଙ୍କ ସହିତ ସୂର୍ଯ୍ୟଙ୍କୁ ବସେଇବେ। ଅର୍ଥ ଏଠି ଛାୟା ମାର୍ତ୍ତଣ୍ଡ ସମ୍ଭୂତ, ଯିଏକି ଛାୟା ଏବଂ ସୂର୍ଯ୍ୟଙ୍କ ଠାରୁ ଜନ୍ମ ନେଇଥିଲେ କିଏ ସେ ନା ଶନି। ଏଣୁ ଛାୟାଙ୍କ ସହିତ ସୂର୍ଯ୍ୟଙ୍କୁ ବସେଇବେ। ଆଉ ଉଦୟ କାଳରେ ଯଦି ପୌଷ ମାସ ରବିବାର ପଡ଼ିଲା, ଏ ବ୍ରତ କରିବାର ବିଧାନ ରହିଛି। ଉଦୟ ବେଳକୁ ଯଦି ପୌଷ ରବିବାର ଥାଏ, ଆଜି ଅଛି। ଆଚ୍ଛା, ତେବେ ଏଠି ଗୋଟିଏ କଥା ଅଛି କ'ଣ ନା, ଏ ପୌଷ ରବିବାର ବ୍ରତ କରିକି ଅନେକ ଦେବତା ଦାନବମାନେ ମଧ୍ୟ ପୁଣ୍ୟ ଫଳ ଅର୍ଜନ କରିଛନ୍ତି। ହଁ ଆଜ୍ଞା, ଖାଲି ଆମେମାନେ ନୁହଁ, ଆମେମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛେ ନା ନାଇଁ? ମହାପ୍ରଭୁ ତୁଳସୀ ତା ସହିତ କେତେ ସୁନ୍ଦର ସୁନ୍ଦର ମାଳି ସବୁ ଲଗେଇ ସାରିଲେଣି। ତେବେ ଗୋଟେ କଥା ହେଉଛି କ'ଣ, ଆମେ ଯେଉଁ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ଇଏ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ।
କ'ଣ ଆପଣମାନଙ୍କୁ ଖାଲି ବାରମ୍ବାର ମୁଁ କହିବି ନା କ'ଣ? ହଁ, ଆଉ ଗୋଟେ କଥା, ସିଦ୍ଧାର୍ଥର ଆଉ ଗୋଟେ ଚ୍ୟାନେଲ ରହିଛି ଯାହାର ନାମ ହେଉଛି, ନାମକରଣ କରାଯାଇଛି, ଯିଏକି ସିଦ୍ଧାର୍ଥ ଭକ୍ତି ଥିଲା, ତାର ନାମକରଣ ହେଇଛି ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। କେଉଁଥିରେ? ଜୟ ଜଗନ୍ନାଥ ଟିଭିରେ। ଆଚ୍ଛା, ନାଇଁ, ସିଦ୍ଧାର୍ଥ ଉତ୍ସବରେ ଜୟ ଜଗନ୍ନାଥ ଟିଭିରେ ଭାଗବତ ଶୁଣିବାକୁ ପାଇବେ। ଲାଲ ମନ୍ଦାର ସୂର୍ଯ୍ୟ ମହାଗ୍ରହଙ୍କୁ ପ୍ରଦାନ କରାଯାଏ, ତାଙ୍କର ପ୍ରିୟ ପୁଷ୍ପ। ଆଚ୍ଛା, ତେବେ ବ୍ରତ କଥାରେ ଲେଖା ହେଇଛି କ'ଣ ନା, ଦାନବ ଆଉ ଦେବତାମାନେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା ସେମାନେ କରିଥିଲେ। ଖାଲି ସେତିକି ନୁହଁ, ବ୍ରହ୍ମା ମଧ୍ୟ ସୂର୍ଯ୍ୟଙ୍କ ଉପାସନା କରିଥିଲେ। କେଡ଼େ ସୁନ୍ଦର ଗଜରା ମାଳ ଇଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି, ସେବତୀ ମାଳ। ଦେବତା ଦାନବ ଯେଉଁ ପୁଣ୍ୟ ଫଳ ପାଇଥିଲେ, ସେ ବ୍ରତ ବହିରେ ମଧ୍ୟ ଲେଖା ହେଇଛି। ଏପଟେ ଆସିଲା, ଆଉ କ'ଣ ମାଳ ବଢ଼ଉଛନ୍ତି, ଫୁଲ କ'ଣ ଆଣିଛନ୍ତି ଦେଖି। ଓଫ, ବାহ ବାହ, କେଡ଼େ ସୁନ୍ଦର ଚନ୍ଦ୍ରିକାଟିଏ ହେଇଛି ଦେଖି। ଦେଖିବା କେମିତି କୋଉଠି ଲାଗିବ, ଆଜି ମହାପ୍ରଭୁ ଲଗେଇ ହେବେ। ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି, ନେଇକି ଯାଉଛନ୍ତି ତ। ଆଚ୍ଛା, କ'ଣ କହିଲେ? ଏ ବ୍ରତ ପ୍ରଭାବେ ବ୍ରହ୍ମାଦି ଦେବ ଭୋଗୁଛନ୍ତି ସୁଖ ସୌଭାଗ୍ୟ ଦାନବ। ପୌଷ ମାସ ଦୁଇ ପକ୍ଷ ରବିବାରେ ଏହି ଶୁଭ ବ୍ରତ ଅନୁଷ୍ଠାନ ଫଳେ କ'ଣ ହୁଏ ଏ ରବିବାର ବ୍ରତ କଲେ? ଦୁହିତା ହରଣ ପାପରୁ ମୁକତ ହୋଇଛନ୍ତି ବ୍ରହ୍ମା ଇନ୍ଦ୍ର ସେହି ମତ। ଏଠି ଗୋଟେ କଥା ଆସିଗଲା, ଦୁହିତା ହରଣ ପାପରୁ ମୁକତ। ବ୍ରହ୍ମା ଗୋଡ଼େଇଥିଲେ ଯାହାଙ୍କୁ ଶଙ୍କର ଭଗବାନ ଗୋଟିଏ ପାଦ ମାନେ ଗୋଟିଏ ମସ୍ତକ ତାଙ୍କର ଛିନ୍ନ କରିଦେଇଥିଲେ, କିନ୍ତୁ ଶଙ୍କର ଭଗବାନଙ୍କ ହାତରୁ ସେ ମସ୍ତକ ଖସିଲା ନାହିଁ ବୋଲି ସାରା ଦେଶ ଭ୍ରମଣ କଲେ। ଶେଷକୁ ଶ୍ରୀକ୍ଷେତ୍ର ପୁରୀ ଆସି ଯେଉଁଠି ତାଙ୍କ ହାତରୁ କପାଳ ଖସିଲା, ସିଏ ହେଇଗଲା କପାଳ ମୋଚନ। ଏକଥା ଠିକ୍, କାରଣ ବ୍ରହ୍ମା ବ୍ରାହ୍ମଣ ଗୋଟେ ତାଙ୍କର ହାତ ଲାଖିକି ରହିଲା ଶଙ୍କରଙ୍କ ହାତରେ ଗୋଟେ ମାନେ ମଥା, ନହେଲେ ପଞ୍ଚମୁଖ ବ୍ରହ୍ମା ଥିଲେ, ତାଙ୍କର ଚତୁର୍ମୁଖ ହେଇଗଲେ। ଆଚ୍ଛା, ଯଦି ଚତୁର୍ମୁଖ ହେଲେ, ବ୍ରହ୍ମା ଯୋଉ କନ୍ୟା ପଛରେ ଗୋଡ଼େଇଥିଲେ ସେ ମୃଗ ହେଇକି ଗଲା, ତା ପଛରେ ପୁଣି ଗୋଡ଼େଇଲେ କାମ ବସେଇତା ହେଇକିରି। ତେଣୁ ବ୍ରହ୍ମାଙ୍କର ଇଏ ପାପ କେମିତି ଧୋଇବ? ଏ କଥାଟି ସମସ୍ତେ ଆମେ ଜାଣିଲେ ଯେ ଶଙ୍କରଙ୍କ ହାତରେ କପାଳ ଲାଗିଲା, ବ୍ରହ୍ମାଙ୍କ କପାଳ। କିନ୍ତୁ ଏପଟେ ବ୍ରହ୍ମା କେମିତି ଦୋଷମୁକ୍ତ ହେଲେ ନା, ବ୍ରହ୍ମା ସୂର୍ଯ୍ୟଙ୍କ ପୂଜା କଲେ, ସୂର୍ଯ୍ୟଙ୍କ ଆରାଧନା କରିଥିଲେ। ତେବେ ଏଇ ବ୍ରତ କରିକି କୁବେର ସମ୍ପତ୍ତିର ଦେବତା ହେଇଛନ୍ତି। ଯେଉଁ କୁବେର ସବୁ ଧନର ଭଣ୍ଡାର ତାଙ୍କ ପାଖରେ, ଏତେ ଦେବ ସମ୍ପତ୍ତିକି ସିଏ ସମ୍ଭାଳିକି ରଖୁଛନ୍ତି। ମାନେ ବୋଧେ ମୋତେ ଲାଗୁଛି କୁବେର ହେଉଛନ୍ତି ଦେବଲୋକର ଆକାଉଣ୍ଟାଣ୍ଟ, ସବୁ ହିସାବପତ୍ର ତାଙ୍କ ପାଖରେ, ମାନେ ଷ୍ଟୋର ରୁମ୍ କେତେ ରହିଲା କେତେ ଗଲା ସବୁ ସେ। ଆଚ୍ଛା, ଯମ ମଧ୍ୟ ପାପ ମୁକ୍ତ ହୋଇଛନ୍ତି। ଅଗ୍ନି ଦେବତା ସର୍ବଭକ୍ଷ ହେଲେ ମଧ୍ୟ ଏ ବ୍ରତ କରିକି ପାପ ମୁକ୍ତ ହୋଇଛନ୍ତି। ପୁଣି ଆହୁରି ଗୋଟେ କଥା, ସୁକେଶ ନାମକ ଦାନବ ସେ ବ୍ରତ କରିକି କ'ଣ କରିଛି ନା ପତ୍ନୀ ପୁତ୍ର ସହ ସେ ମୁକ୍ତି ପାଇଛି। ଦେବଦାନବଙ୍କ କଥା ଆସିଛି। ରାଜା ନନ୍ଦ, ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଧର୍ମରାଜ ଯୁଧିଷ୍ଠିର ଏ ବ୍ରତ ଆଚରଣ କରିକି ନିଜ ନିଜ ଅଭୀଷ୍ଟ ଫଳ ପାଇଛନ୍ତି। କାରଣ ସୂର୍ଯ୍ୟ କୂଳରେ ଜନ୍ମ ହୋଇଛନ୍ତି କିଏ ସେ ନା ଶ୍ରୀରାମ। ଆଚ୍ଛା, ଆଉ ଗୋଟିଏ କଥା, ଦେବର୍ଷି ନାରଦ ଶାମ୍ବଙ୍କୁ କହିଛନ୍ତି ବ୍ରତ ପାଳନର ବିଧିବିଧାନ, କାରଣ ଶାମ୍ବ ମୁକ୍ତି ପାଇଛନ୍ତି, ଯେଉଁଟାକି ଆଗକୁ ଆସୁଛି ଏଇ ମାସରେ ଶାମ୍ବ ଦଶମୀ। ରବିବାର ଠାରୁ ବ୍ରତ ଆରମ୍ଭ କରିଥିଲେ ଶାମ୍ବ। ଦେବର୍ଷି ନାରଦ ତାଙ୍କୁ କହିଥିଲେ। କ'ଣ କହିଲେ? ଶାମ୍ବ କିଏ ସେ ନା ଶ୍ରୀକୃଷ୍ଣଙ୍କ ପୁତ୍ର। କ'ଣ କହିଥିଲେ? ଶୁଣ ଶାମ୍ବ ତୁମ୍ଭେ ସୁସ୍ଥିର ଚିତ୍ତରେ, ପୌଷ ମାସ ଦୁଇ ପକ୍ଷ ରବିବାରେ, ପ୍ରାତଃକାଳୁ ଉଠି ସ୍ଥିର ଚିତ୍ତ ହୋଇ, ସ୍ନାନ କରି ନିତ୍ୟ କର୍ମ ବଢ଼ାଇ, ପବିତ୍ର ସ୍ଥାନରେ ଗୋରୁର ଶୟନ, ଯୋଗ୍ୟ ଭୂମି ଖଣ୍ଡେ କରିବ ଲେପନ, ପଞ୍ଚବର୍ଣ୍ଣ ମୁରୁଜରେ ଅଷ୍ଟଦଳ, ଛାୟା ସହ ତହିଁ ସୂର୍ଯ୍ୟଙ୍କ ସ୍ଥାପନ କରି ଆଦି ଦିଗରେ ପୂଜନ। ପବିତ୍ର ସ୍ଥାନରେ ଲିପା ପୋଛା କରିକି ମଣ୍ଡଳ ସ୍ଥାପନ କରିବ, ଛାୟାଙ୍କ ସହ ସୂର୍ଯ୍ୟଙ୍କୁ ରଖି ପୂଜା ଆରମ୍ଭ କରିବା ବିଧି ରହିଛି। ଧୂପ, ଦୀପ, ପୁଷ୍ପ, ଅର୍ଘ୍ୟ, ଚନ୍ଦନ। ଏ ହେ, ସେ ନଣ୍ଡା ମୁଣ୍ଡିଆକୁ ଛାଡ଼ିଦେଲେ, ସେ ଦୌଡ଼ିଲାଣି। ମୁଁ ଆଉ ଚନ୍ଦନ କ'ଣ, ତାର ମୁଣ୍ଡରେ ଟୋପାଟେ ଚନ୍ଦନ ଦେଇଦେବା। ତେଣୁ ଅର୍ପଣ କରିକି ନୈବେଦ୍ୟ ପ୍ରଦାନ କରିବ। ତାପରେ ସୂର୍ଯ୍ୟଦେବଙ୍କୁ ଭକ୍ତି କରିବ, ପ୍ରଣାମ ଜଣେଇବ। କ'ଣ କହିବ? ସର୍ବଦେବ ଈଶ ତୁମକୁ ପ୍ରଣାମ, ଗ୍ରହରାଜ ଆପଣଙ୍କୁ ନମୋ ନମ, ଦିବାକର ନମ, ପ୍ରଭାକର ନମ, ତେଜନାଥ ନମ, ଛାୟାଧାମ ନମ, ଦେବେ ସମୁ ଅର୍ଘ୍ୟ କରିଣ ଗ୍ରହଣ, ଅଚଳା ଭକତି କର ମୋତେ ଦାନ। ଏଇଠି ଗୋଟେ ନୂଆ ଭକ୍ତି ଆରମ୍ଭ ହେଲା, ଅଚଳା ଭକ୍ତି। ବୁଝିପାରୁଛନ୍ତି ନା ନାହିଁ? ଭକ୍ତି ତ ଆମେ ସମସ୍ତେ ଜାଣିଛେ 9 ପ୍ରକାର, ଭକ୍ତି ତ ଜାଣିଛେ 4 ପ୍ରକାର, ରାମାୟଣ 4 ପ୍ରକାର, ରାମ ଭଗତି 4 ପ୍ରକାର, ସୁକୃତି ଅନଘ ଚାରି ଉଦାରା, ସୁକୃତି ଚାରି ଅନଘ ଉଦାରା। ଗୀତାରେ ଭକ୍ତି ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ। କିନ୍ତୁ ଏଠି ଆଉ ଗୋଟିଏ ଭକ୍ତିର ବର୍ଣ୍ଣନା ଆସିଛି ଯେ ଅଚଳା ଭକ୍ତି। ଭାଗବତରେ ରହିଛି ଅଚଳା ଭକ୍ତି, ଅବିରଳା ଭକ୍ତି, ନିଶ୍ଚଳା ଭକ୍ତି, ଅନପାୟନୀ ଭକ୍ତି, ପ୍ରେମା ଭକ୍ତି। ଏ ମା ମାନେ, ଏ ମା ମୁଣ୍ଡିଆ ଠିକ୍ ମାରୁଛି, ନେଳିଆ ଯେଉଁ ମଫଲର ଗୁଡ଼େଇଛନ୍ତି, ଏ ମାଟି ଭଲ ମୁଣ୍ଡିଆ ମାରୁଛି। ସେ ମାଟା ସିଧା ପଡ଼ିଯାଇଛି। ଆପଣମାନେ ଦେଖନ୍ତୁ, ଏ ମା ଯେମିତି ମୁଣ୍ଡିଆ ମାରିଲା, କେବେ ଏମିତି ମୁଣ୍ଡିଆ ମାରିବେନି। ଲମ୍ବ ହେଇକି ସିଧା କେବେ ମୁଣ୍ଡିଆ ମାରିବେ ନାହିଁ, ମନେ ରଖନ୍ତୁ। ବୈଷ୍ଣବୀୟ ପଦ୍ଧତିରେ ଏହା ନଥାଏ। ଏଇସବୁ ଇଏ ଗୋଟେ ଅଭ୍ୟାସ, ଏଇ ଦି ହାତ ଦେଇ ଦେଇଛନ୍ତି। କିନ୍ତୁ ମା ମାନେ ଏସବୁ ବିଶେଷ କରି ବାହାର ଲୋକମାନେ ଯେଉଁ ଆସନ୍ତି ସେମାନଙ୍କର ଏତେ ଧାରଣା ଥାଏ। କାହିଁକି ମା ମାନଙ୍କ ପକ୍ଷରେ ସିଧା ଏଭଳି ମୁଣ୍ଡିଆ ମରାଯାଏ ନାହିଁ। ଏହାର ଅର୍ଥ ହେଉଛି ମାତୃସ୍ତନର ଭାରକୁ ପୃଥିବୀ ସହ୍ୟ କରିପାରେନି। ତେଣୁ ମା ମାନେ ଆଣ୍ଠୁ ନତଜାନୁ ହେଇକି ମୁଣ୍ଡିଆ ମାରିବେ। ଏଇ ଯେମିତି ମୁଣ୍ଡିଆ ମାରିଲେ ଲମ୍ବ ହେଇକି, ଇଏ ହେଉଛି ପୁରୁଷମାନଙ୍କ ଉଦ୍ଦେଶ୍ୟରେ ଏମାନେ ମୁଣ୍ଡିଆ ମାରିବେ, କାରଣ ସିଏ ନିଜେ ହେଉଛି ସର୍ବସାଁ ଧରିତ୍ରୀ। ପିଲାମାନେ ଠିକ୍ ଅଛି, ଇଏ ମୁଣ୍ଡିଆ ମାରିଲେ ଠିକ୍, କିନ୍ତୁ ହୁଏତ ଏଠି ପିଲାମାନେ ମୋର ମୁଣ୍ଡିଆ ମାରିବେ ବୋଲି ମା ତାର କହିଲା ଏମିତି ମୁଣ୍ଡିଆ ମାର, ଆଉ କ'ଣ କରିବ? ତେଣୁ ଆପଣ ଦେଖୁଛନ୍ତି ଦଣ୍ଡବତ, ଦଣ୍ଡ ପ୍ରଣାମ। ଭରତ ପରେ ଲକୁଟକି ନାହିଁ, ଦଣ୍ଡବତ, ଦଣ୍ଡ ଭଳି ପଡ଼ିଯିବା। ଯେମିତି ଗୋଟେ ବାଡ଼ିଟେ ଧରିବା, ଛାଡ଼ିଦେବା, ସେ ସିଧା ପଡ଼ିଯିବ। ହାତ ଯୋଡ଼ି ଦେଉଛନ୍ତି। ତେବେ କ'ଣ ହେଲା? ଯେତେବେଳେ ପ୍ରାର୍ଥନା କରିବେ ସୂର୍ଯ୍ୟ ଭଗବାନଙ୍କୁ, ତାପରେ ମନ୍ତ୍ର ପଢ଼ିକି ସୂର୍ଯ୍ୟଦେବଙ୍କୁ ଡାକିବେ। ଯାହା ଡାକିବେ, ଯଦିଓ ଆପଣମାନେ ବୈଦିକ ପଦ୍ଧତିରେ ଅଛି ଏଠି, ଯା କୃଷ୍ଣେନ ରଜସା ବର୍ତ୍ତମାନୋ ନିବେ ଶୟନ୍ନମୃତଂ ମର୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ଆସୁଛନ୍ତି। ଆଉ ଏଇଠି ୟାତି ଆଉ ଜାତି, ଜାତି କହିଲେ ଯେ ଯାଉଛନ୍ତି, ସନ୍ଧ୍ୟା ସମୟର କଥା। ପ୍ରାତଃ ସମୟରେ ୟାତି, ସନ୍ଧ୍ୟା ସମୟରେ ଜାତି। ତେଣୁ ତା ନ ହବା ଆଉ ଟିକେ ସରଳ, ଇଏ ତ ବୈଦିକ, ଏଥିରେ ଟିକେ ମନ୍ତ୍ର କଷ୍ଟ ଆସେ। ତେଣୁ ସରଳରେ କ'ଣ? ତମୋପହ ପଦ୍ମକର ପଦ୍ମାସନ ପଦ୍ମସ୍ଥିତ ପଦ୍ମରୂପ ନମୋ ନମଃ। ଅତି ଏଇଠି ସରଳ, ଚାରୋଟି ପର ସମସ୍ତେ ଏଠି ତମୋପହ। ଯଦିଓ ଏଥିରେ ଲାଗିଛି ପାଞ୍ଚଟି ପ ରହିଛି, ପଞ୍ଚମ ସ୍ଥାନରେ ଡାକିବା ହିସାବରେ ପାଞ୍ଚଟି ପ ରହିଛି ଏଥିରେ। ତମୋପହ, ପଦ୍ମକର, ପଦ୍ମାସନ, ପଦ୍ମସ୍ଥିତ, ପଦ୍ମରୂପ ନମୋ ନମ। ତାପରେ ନାରଦ ବୁଝଉଛନ୍ତି କାହାକୁ? ନାରଦ ବୁଝଉଛନ୍ତି ଶାମ୍ବଙ୍କୁ ଯେ ତମେ କେମିତି ପୂଜା କରିବ। କୁମ୍ଭ, ଫଳ, ଫୁଲ, ବସ୍ତ୍ର ଉପରେ ଚାଉଳ ରଖିକି ସୂର୍ଯ୍ୟଙ୍କୁ ସମର୍ପଣ କରିବ। ଆଉ ମିଷ୍ଟାନ୍ନ କ୍ଷୀରି, ଷଡ଼ରସ ଅନ୍ନରେ ବ୍ରାହ୍ମଣଙ୍କୁ ଭୋଜନ ଦେବ। ଆଉ ଇଏ ବ୍ରତର ଫଳ ମଧ୍ୟ ଅତି ଉତ୍ତମ। ବ୍ରତର ଫଳ ଉତ୍ତମ ହଉ। ଏପଟେ ଆମେ ମାଉସୀ ମାଙ୍କ ପାଖକୁ ଆସିଲେଣି। ଆମେ ଦର୍ଶନ କରୁଛେ କାହାକୁ ନା ମାଉସୀ ମା। ଯେଉଁ ମାଙ୍କୁ ଆମେ କେମିତି ଦର୍ଶନ କଲେ କହିଲେ ବଳଗଣ୍ଡିଟାରେ। ଇଏ ଜାଗା ହେଉଛି ବଳଗଣ୍ଡି, ଯାହାକି ମଧ୍ୟସ୍ଥଳ। କାହାର ମଧ୍ୟସ୍ଥଳ ନା ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଠାରୁ, ଶ୍ରୀକ୍ଷେତ୍ର ପୁରୀର ମଧ୍ୟସ୍ଥଳ ଇଏ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରକୁ ଯିବା ବାଟରେ ଠିକ ମଧ୍ୟସ୍ଥଳରେ ମିଳିଥାନ୍ତି କିଏ ସେ ନା ମା। ଆମେ ମାଙ୍କୁ ଦର୍ଶନ କରୁଛେ, ସିଏ ହେଉଛନ୍ତି ମାଉସୀ ମା। ତାଙ୍କୁ ସେଥିପାଇଁ କୁହାଯାଏ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ। ଦୀପଟି ଲାଗିଲା। ପୂଜକ ମହାଶୟ ଆସିଲେ, ଦୀପଟି ଲାଗିଲା, ମାଉସୀ ମାଙ୍କର ଆଳତୀ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଯଦି ମାନେ ଶକ୍ତି ପୂଜା, ଇଏ ମୂଳ ୟାର ଉତ୍ସ କ'ଣ ନା ଶକ୍ତି ଆରାଧନା। ଆପଣ ଦେଖନ୍ତୁ ଏତେ ସୁନ୍ଦର ଭାବରେ ଏ ଦୀପଟିକୁ ଦେଖେଇକି ତାପରେ ଆଣିକି ସେ ଯଥାସ୍ଥାନରେ ମାନେ ପୁଷ୍ପରେ ଆଗ ଟିକେ ମୁଖ ସୌଧ କରିସାରିଲା ପରେ ତାପରେ ଦୀପଟି ନେଇକି ଯଥାସ୍ଥାନରେ ରଖିବେ। ତେବେ ଗୋଟେ କଥା ଦେଖିବେ, ମାତୃ ଉପାସନା ଶ୍ରୀକ୍ଷେତ୍ର ପୁରୀରେ ତିନିଟି, ଗୋଟିଏ ଶାକ୍ତ, ଗୋଟେ ବୈଷ୍ଣବ, ଆଉ ଗୋଟିଏ ଶୈବ। ଇଏ ତିନି ଉପାସନା ବୃଦ୍ଧିବନ୍ତ କରିଛି ବହୁଳ ଭାବରେ। ତାପରେ ଆପଣମାନେ ଯଦି ଭାଗବତଙ୍କୁ ଦେଖିବେ, ବିନା ଦେବୀ ତତ୍ତ୍ୱରେ ଭାଗବତ ଅଧୁରା। କାରଣ ବ୍ୟାସଙ୍କର ପ୍ରଥମରେ ହିଁ ଦେବୀଙ୍କୁ ବନ୍ଦନା କରିଛନ୍ତି, ସରସ୍ୱତୀଙ୍କୁ ଏବଂ ନାରଦଙ୍କୁ ସରସ୍ୱତୀଙ୍କ ନଦୀ କୂଳରେ ଭେଟ ହୋଇଛି। ପୁଣି ଗଙ୍ଗା କୂଳରେ ଭକ୍ତି ଦେବୀଙ୍କର ନାରଦଙ୍କ ସହ ଭେଟ ହୋଇଛି ଗଙ୍ଗା କୂଳରେ। ପୁଣି ଗଙ୍ଗା ପ୍ରଭୁଙ୍କ ପାଦରୁ ଶଙ୍କରଙ୍କ ଜଟା ପୁଣି ଜାହ୍ନୁ ଋଷିଙ୍କ ଠାରୁ ଉତ୍ପତ୍ତି ହେଇକି ପରେ ଭାଗୀରଥୀ ତାଙ୍କୁ ଆଣିଛନ୍ତି, ଯାହାକି ପୃଥିବୀ ପୃଷ୍ଠରେ 20ଟି ସ୍ଥାନ ଅତିକ୍ରମ କରିକି ଯେଉଁଠି ଆସିକି ମିଶିଛନ୍ତି ତାହା ହେଉଛି ଗଙ୍ଗାସାଗର। ଆମେ ମାଆଙ୍କୁ ଦର୍ଶନ କରୁଛୁ। ଏଠି ଶକ୍ତିର କଥା, ଇଏ ମାତୃ ଉପାସନାର କଥା। ସେଥିପାଇଁ ତ ଭଲ କଥା ସେ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ତେଣୁ ମାକୁ ଆମେ ଯଦି ପାଇବା, ଅନ୍ତର ସହକାରେ ସେବା କରିବା, ମାକୁ ଆମେ ପାଇବା। ତେଣୁ ଗଙ୍ଗା ପ୍ରଭୁଙ୍କ ପାଦରୁ ଆଉ ପ୍ରଭୁଙ୍କ କଥାକୁ ଗଙ୍ଗା ସହ ତୁଳନା କରାଯାଇଛି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ ଏପଟେ ପ୍ରଭୁଙ୍କୁ ଦେଖୁଛେ, ସେପଟେ ମାଙ୍କୁ ଦେଖୁଛେ, ମାଉସୀ ମାଙ୍କୁ, ଯେଉଁଠି ପୋଡ଼ ପିଠା ମହାପ୍ରଭୁ ଖାଇଥିଲେ, ମାଉସୀ ହାତରୁ ପୋଡ଼ ପିଠା ମହାପ୍ରଭୁ ଖାଉଥିଲେ। କାରଣ ଯେତେବେଳେ ପ୍ରଭୁଙ୍କ କଥା କେମିତି ନା ତାଙ୍କ କଥାକୁ ଗଙ୍ଗା ସହିତ ତୁଳନା ଏଇଥିପାଇଁ କରାଯାଇଛି। ସନ୍ଥ ତୁଳସୀ ଭଲ କଥା କହୁ, ସୁନହୁ ରଘୁପତି କଥା ପ୍ରସଙ୍ଗା, ରଘୁପତିଙ୍କ କଥା ପ୍ରସଙ୍ଗକୁ ଶୁଣ। କ'ଣ? ଜଗ ପାବନୀ ପାପ ନାଶିନୀ ଗଙ୍ଗା। ଆପଣ ଚିନ୍ତା କରନ୍ତୁ ଏଠି। ତେଣୁ ଗୋଟିଏ କଥା ସୁନ୍ଦର କଥା ଆସେ ଯେ ମହାପ୍ରଭୁଙ୍କ କଥା ଯେ ଭକ୍ତି ରସାମୃତ, ତାକୁ ଅମୃତ ସହ ତୁଳନା କରାଯାଇଛି, ଯାହା ଶକ୍ତିର ପ୍ରତୀକ ମନ୍ଦାକିନୀ। ତେଣୁ ଆମେ ଶକ୍ତି ଉପାସନାରେ କେଡ଼େ ସୁନ୍ଦର ଆମେ ଦର୍ଶନ କରୁଛେ ମଧ୍ୟ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କର୍ପୂର ଆଳତୀ ଆପଣ ଦର୍ଶନ କରୁଛନ୍ତି। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ଏଠି ଘିଅ ଟିକେ ଢାଳିଲେ ନା କ'ଣ ସେଠି? ହଁ, ଘିଅ ରଖା ହେଇଥିଲା ସେଥିରେ। ଦୀପଟି ନେଇକିରି ହେଲେ କର୍ପୂର ଆଳତୀ କଲେ, ସେ କର୍ପୂର ଆଳତୀକି ସେଠି ଲଗେଇଲେ। ବର୍ତ୍ତମାନ ପଞ୍ଚବତୀ ଆଳତୀ, ୟାକୁ ସପ୍ତଶିଖ ଆଳତୀ କୁହାଯାଏ। ତେଣୁ ଏଇ ଯେଉଁ ସପ୍ତଶିଖ ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି। ଆଳତୀ ବର୍ତ୍ତମାନ ଅଗ୍ନି ସଂଯୋଗ ଚାଲିଛି। ଅଗ୍ନି ସଂଯୋଗ ଅର୍ଥାତ୍ ପଞ୍ଚମହାଭୂତ ଏ ସେବାରେ ନିହିତ। କେମିତି ନା ଏଥିରେ ଅଗ୍ନି ରହିଲେ ଆପଣ ଦେଖିବେ ଶୀତଳୀକରଣ କରିବାକୁ ଜଳ ଆଉ ଅଗ୍ନିର ତରଳ ଅବସ୍ଥାକୁ, ମାନେ ଯେଉଁ ଘୃତ ତରଳ, ଏଥିରେ ଜଳୀୟ ଅବସ୍ଥା ବୋଲି ତାକୁ କୁହାଯାଏ। ତାପରେ ଅନ୍ୟ ପକ୍ଷରେ ଯେଉଁ ପାତ୍ରଟି ଇଏ ଧାତବ, ଇଏ ପୃଥିବୀରୁ ଉତ୍ପନ୍ନ, ତେଣୁ ୟାକୁ ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ତୁଳା ଏଥିରେ ରହିଛି, ୟାକୁ ଆକାଶ ତତ୍ତ୍ୱ ବୋଲି କୁହାଯାଏ, ଆଉ ବା ବାୟୁ ତତ୍ତ୍ୱ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଧୂମ୍ର, ଯାହା ବାୟୁ ତତ୍ତ୍ୱ। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈତିନୀ, ୟା ରକ୍ତବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ସାରା ବିଶ୍ୱର ଯେ ଈଶ୍ୱରୀ ଶକ୍ତି ସ୍ୱରୂପା ମାଉସୀ ମାଙ୍କର ଆଳତୀ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଘରେ ବସିକି। ଏପଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ, ଅର୍ଥାତ୍ ସେଠୁ ଆଳତୀ ଆସିଲା, ଏଠି ଦିଆଗଲା। କାରଣ କ'ଣ ନା ସେଠି ଏ ସ୍ଥାନରେ ଇଏ ହେଉଛନ୍ତି ମା, ମାଉସୀ ମା ହେଉଛନ୍ତି ମୁଖ୍ୟ। ରେ ଟକଲୁ କ'ଣ ହେଲା? ହେ ନଣ୍ଡା ମୁଣ୍ଡ ନଣ୍ଡା କରିଦେଇଛନ୍ତି ରେ, ଥଣ୍ଡା ଲାଗୁଥିବ ଆଉ। ହଁ, ତେବେ ଏଇ ଯେଉଁ ପୌଷ ରବିବାର କଥା ଆସିଛି, ଶାମ୍ବଙ୍କୁ ସବୁ କଥା କହିଛନ୍ତି ନାରଦ। ତେଣୁ କ'ଣ କହିଲେ ନା ଯେତେବେଳେ ଇଏ ବ୍ରତର ଫଳ ଅତି ଉତ୍ତମ ଆଉ ବ୍ରତୀମାନେ ଉତ୍ତମ ଫଳ ପ୍ରାପ୍ତି ହେବେ, ବ୍ରତ କଥାରେ ଲେଖା ବି ହେଇଛି। ଏଠି କୀର୍ତ୍ତନ, ଇଏ ସମସ୍ତେ କୀର୍ତ୍ତନ ଦଳ। ହଁ, ବଢ଼ିଆ କଥା। ଆଉ ଦେଖିଲେ ପୁରା ଏକତାଳରେ ବଢ଼ିଆ ଚାଲିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ଇଏ 32 ଅକ୍ଷର ମହାମନ୍ତ୍ର, କଳିଯୁଗର ନିସ୍ତାରଣ ମନ୍ତ୍ର। ହରେର୍ ନାମ ହରେର୍ ନାମ ହରେର୍ ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଖୋଳ ବଜାଉଛନ୍ତି ଏଠି, ମୃଦଙ୍ଗ କେମିତି ତାଳ ଦେଇକି ଡିଆଁ ମାରୁଛନ୍ତି। ଏ ଦା ତେତେ ଦିନ ତେତେ ଦିନ ତେତେ ତେଇତା ଧା ତଡ଼ ତେଇତା ଧା ତଡ଼ ଧା ତଡ଼ ତା ତେତେ ଦା ଧା ତଡ଼ ତା ତଡ଼ ତାକ ତେତେ ଧା ଧା ତଡ଼ ତା ତଡ଼ ତାକ ତେତେ ଧା। କେଡ଼େ ସୁନ୍ଦର ଭାବରେ ଦେଖିଲେ, ପୁରା ଏକଦମ ନୃତ୍ୟ କରିକି। ଗାୟକ ବାୟକ ଆମର ଅନେକ କଥା କେତେ ଗୁଡ଼ିଏ ଭାଷାରେ ଆସେ, କହନ୍ତି ଗାହାଣ, ଯେଉଁମାନେ ଗାଇଥାନ୍ତି ତାଙ୍କୁ ଗାହାଣ। ଆଉ ଯଦି ସେମାନେ ଗାହାଣ ହେଲେ ଇଏ ଭାଷା ମୁଁ କାହିଁ ବିଶେଷ ସେଟା ସାହିତ୍ୟ, କିନ୍ତୁ ଆଉ ଯଦି ସିଏ ହେଲେ ଗାହାଣ, ଆଉ ଯିଏ ବଜାଉଛନ୍ତି ସିଏ କ'ଣ? ଯିଏ ଗାଆନ୍ତି ସେ ଗାୟକ, ଯିଏ ବଜାନ୍ତି ସେ ବାୟକ। ଆଚ୍ଛା, ଯିଏ ଗାଆନ୍ତି ଯଦି ସେ ଗାହାଣ, ଆଉ ଯିଏ ବଜାନ୍ତି ସେ କ'ଣ ବାହାଣ ନା କ'ଣ? କେତେ ଗୁଡ଼ିଏ ଆମକୁ ଦେଖିବାକୁ ପଡ଼ିବ ଏଗୁଡ଼ିକ ସବୁ ଦୃଷ୍ଟି। ଯାହା ବି ହଉ ଲୋକ ଭାଷା ଲୋକ କଥାରେ, କାରଣ ଯେଉଁଠି ଲୋକ କଥା ରୁଦ୍ଧିମନ୍ତ ଥାଏ ସେଠି ମୌଳିକ ଲୋକାଚାର ଆଗରେ ବେଦାଚାର ମଧ୍ୟ ହାର ମାନିଯାଏ। ତେଣୁ ସେ କଥା ଠିକ କଥା।
ତେଣୁ ସଂଖ୍ୟା ସବୁଠୁ କଷ୍ଟଦାୟକ ଗାଇବାରେ କୀର୍ତ୍ତନରେ, ତାପରେ ଯାଇ ପାଲା। ଆପଣ ଦେଖିବେ ପାଲା ଗାଇଲା ବେଳେ କାନରେ ଯେ ଗାଉଛନ୍ତି, ଯେତେବେଳେ ଅତ୍ୟଧିକ ଉଚ୍ଚ ସ୍ୱରରେ ଗାଇବେ, ସେ ଗୋଟେ କାନରେ ହାତ ଦେଇଦେବେ, କାରଣ ଗୋଟେ ପଟ ଇନ୍ଦ୍ରିୟକୁ ସେ ବନ୍ଦ କରିବେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ସତେଜ ହେବା ପାଇଁ। ବହୁତ ଜୋର, ପୁରା ଏକଦମ ଅନ୍ତନାଡ଼ି ଦୁଇ ହେଇକିରି ସ୍ୱର ଆସିବ। ସେଥିପାଇଁ ବିଶେଷ କରି ପାଲା ଗାୟକମାନେ ଅତି କମ୍ ଦିନରେ ବେମାରିଆ ହେଇଯାଆନ୍ତି। କାହିଁକି ହୁଅନ୍ତି? ତାର ଯେଉଁ ରଡ଼ି ପକେଇବେ, ଆଉ ସେକେଣ୍ଡ ଥାକରେ ଯାହାଙ୍କର ପାଲା ଥିବ ସିଏ ଆସିକି ଖାଇକି ତ ଯାଇ ହେବନି, ଆଉ ପେଟ ପୁରା ଖାଇକି ଯାଇ ଗୋଟେ ପାଲା ଗାଇବ ନିଦ ଲାଗିବ। ତେଣୁ ସିଏ ସେଠି ରଡ଼ି ପକେଇକି ରାତି 1 2ଟା ବେଳକୁ ଆଉ 1 ବେଳକୁ ଆସିଲା ବେଳକୁ ସିଏ ଯାହା ସବୁ ରୋଷେଇବାସ ହେଇଥିବ ସିଏ ସବୁ ଥଣ୍ଡା ମଣ୍ଡା ହେଇକି ଯାହା ଅବସ୍ଥା ହେଇଥିବ, ଆଉ ତାକୁ ପୁଣି ଖାଇଲା ବେଳକୁ ଆଡ଼େ ନିଆଁ ଥିବ, ତା ଦେହରେ ପାଣି ଢାଳିବେ, ଆଉ ପେଟ ପୁରା ଗରମ ହେଇକି ଥିବ, ଆଉ ତେଣୁ ଶୀଘ୍ର ମାନେ ଦେହ ଖରାପ ହେଇଯାଏ, ଜଗିବାକୁ ପଡ଼େ। ତେବେ ସେଇଥିରେ କେତେ ଗୁଡ଼ିଏ କଥା ଆସେ, କିନ୍ତୁ ତତ୍କାଳୀନ ସମୟରେ ଯେଉଁଭଳି ପାଲା ଥିଲା ବର୍ତ୍ତମାନ ନାହିଁ। କିନ୍ତୁ ପ୍ରଥମ କଥା ହେଉଛି କୀର୍ତ୍ତନ, ନାମ କୀର୍ତ୍ତନ। ଏଇ ଦେଖନ୍ତୁ, ଇଏ ଗୋଟେ ଇଏ ଆରମ୍ଭ ହେଲା ବର୍ତ୍ତମାନ ଉଦଣ୍ଡ କୀର୍ତ୍ତନ। ଆମେ ଏପଟେ ମହାପ୍ରଭୁ ହେଉଛନ୍ତି ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ତେଣୁ ହରେର ନାମ ହରେର ନାମ ହରେ ନାମ, ଏ ପିଲାକୁ ଧରିକି ସେ ସାଙ୍ଗେ ନାଚିଲେଣି। ହରେର ନାମ ହରେର ନାମ ହରେର ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ମହାପ୍ରଭୁ ସାଡ଼େ ନଚେଇ ଦେଲେ, ଇଆଡ଼େ ଆସିକି ଗଲା ଦର୍ଶନ ଦେଇଦେଲେ। ହଁ, କ'ଣ କହିଲେ? ଏ ବ୍ରତର ଫଳ ଅତି ଉତ୍ତମ। କ'ଣ? ଏପରି ବିଧିରେ କଲେ ଏହି ବ୍ରତ, ବ୍ରତୀ କୃତ୍ୟ କୃତ୍ୟ ହୋଇବେ ନିଶ୍ଚିତ। ନାରଦ ଯାହା କହିଛନ୍ତି କାହାକୁ? ଶାମ୍ବଙ୍କୁ। ସର୍ଦ୍ଦାରଜୀ, ସର୍ଦ୍ଦାରଜୀ ଆସିଲେ, ଦେଖିଲେ ये सरदार जी की ठेका, पंजाब की शान। ତୁସି କିଥେ ଦର୍ଶନ ଚଙ୍ଗା? ସର୍ଦ୍ଦାରଜୀ ପୁରା ଚଙ୍ଗା ଦର୍ଶନ କରିକି ଆସିଲେ। ତେବେ 100 ଅଶ୍ୱମେଧ ପୁଣି ରାଜସ୍ୱୟ, ସହସ୍ରର ଫଳ ପାଇବ ନିଶ୍ଚୟ। ବୁଝିପାରୁଛନ୍ତି କି? ଇଏ ଯେଉଁମାନେ ପୁଷ ରବିବାର ବ୍ରତ କରନ୍ତି, 100 ଅଶ୍ୱମେଧ ଯଜ୍ଞ କରିବା ବା ରାଜସୂୟ ଯଜ୍ଞ କରିବାର ଫଳ ଯାହା, ମାନେ 100 ଅଶ୍ୱମେଧ ଯଜ୍ଞ, ସହସ୍ର ରାଜସ୍ୱ ଯଜ୍ଞ କରିବାର ଫଳ ଯାହା, ଏ କେବଳ ପୁଷ ରବିବାର ବ୍ରତ କଲେ ଆମେ ସେଇଆ ପାଇବା। ଆଚ୍ଛା, ତାହେଲେ ଶାମ୍ବ ଯେତେବେଳେ ଏତେ କଥା ସବୁ ଶୁଣିଲେ, ସିଏ କ'ଣ କଲେ ନା ଇଏ ବ୍ରତକୁ ଆଚରଣ କଲେ। କୋଉଠି ନା କୋଣାର୍କରେ, ଚନ୍ଦ୍ରଭାଗାରେ। ମାଘ ସପ୍ତମୀ ଦିନ ଆମେ ଚନ୍ଦ୍ରଭାଗା ବୁଡ଼ ଯାଏ, ମନେ ପଡ଼ୁଛି? ତେଣୁକରି କ'ଣ ହେଲେ ନା ସିଏ ଭୟଙ୍କର କୁଷ୍ଠ ରୋଗରୁ ମୁକ୍ତି ପାଇଲେ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରେ ଇଏ ବ୍ରତ ପାଳନ କରୁଛନ୍ତି। ପୁଣି ଆମେ ଦେଖିଲେ ଏଠି ବସିଗଲେ କୀର୍ତ୍ତନକୁ, ହଁ, କୀର୍ତ୍ତନରେ ବସି ଯାଇଛନ୍ତି ସମସ୍ତେ। ବାহ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ରକୁ ସମସ୍ତେ କୀର୍ତ୍ତନରେ ଜପ କରୁଛନ୍ତି। ହେଉଛି ମୁଖ୍ୟ, ଯିଏକି କଳିଯୁଗର ନିସ୍ତାରଣ ମନ୍ତ୍ର। କଳିଯୁଗରେ ଉଦ୍ଧାର ପାଇବା ପାଇଁ କେବଳ ଯିଏ ହରି ରାମ କୃଷ୍ଣ ବା ସେ ତିନୋଟି ଶବ୍ଦକୁ ସଂଯୋଜନ କରି ଚୈତନ୍ୟ ମହାପ୍ରଭୁ ଅଚିନ୍ତା ଭେଦାଭେଦବାଦରେ ତାକୁ ପ୍ରକାଶ କରେଇ ଦେଇ ଯାଇଛନ୍ତି ଯେ ଯିଏ କିଏ ଡାକୁଛି। ଦେଖୁଛନ୍ତି ଟିକେ କୀର୍ତ୍ତନଟା କେମିତି ଶୁଭୁଛି ଦେଖିବା, ଗାଉଛନ୍ତି ତ ଶୁଭୁଛି ଟିକେ ଆପଣମାନଙ୍କୁ? ମୁଁ ଟିକେ ମୋ କଥା ଟିକେ କମେଇଦେଲି, ଦେଖନ୍ତୁ କ'ଣ ସେ ନାମ ଗାଉଛନ୍ତି। যখন কৃষ্ণ জন্মিলে দেবকী উদরে, হরি বল, ମଥୁରାତେ ଦେବଗଣ ପୁଷ୍ପ ବୃଷ୍ଟି କରେ। ହଁ, ଯେତେବେଳେ ଦେବକୀ ଉଦରେ ମହାପ୍ରଭୁ ଜନ୍ମ ନେଲେ, ସେତେବେଳେ ମଥୁରାରେ ଦେବଗଣ ମାନେ ସମସ୍ତେ ପୁଷ୍ପବୃଷ୍ଟି କଲେ। ତାପରେ ଗୋଟିଏ ଗୋଟିଏ ଜୟ ଜୟ ଗୋବିନ୍ଦ ଗୋପାଳ ବନମାଳୀ, ଶ୍ରୀ ରାଧାର ପ୍ରାଣେର ଧନ ମୁକୁନ୍ଦ ମୁରାରୀ। ଟିପ ଚାଲିଛି ଦେଖୁଛନ୍ତି, ମୃଦଙ୍ଗ ଟିପ, ମୃଦଙ୍ଗ ଟିପ। ଆମର ଗୋଟେ କଥା ଥିଲା, ଏ ମୃଦଙ୍ଗ ଟିପ ମୂଷାମାନେ ଯେତେବେଳେ ପ୍ରାୟ ପୁରୁଣା ହେଇଗଲାଣି, ତାକୁ ଆଉ କେତେବେଳେ। ତେଣୁ ଏଠି ଏଇ କୀର୍ତ୍ତନକୁ ଆମେ ଦେଖୁଛେ ବଡ଼ ସୁନ୍ଦର ଭାବରେ। ସେପଟେ ପୁଣି ଝାଞ୍ଜ ବାଜୁଛି ବହୁ ଉଚ୍ଚ ସ୍ୱରରେ ହରିନାମ ସଂକୀର୍ତ୍ତନ। ଏ ହରିନାମ ସଂକୀର୍ତ୍ତନ ନାମ ପ୍ରଭାବ ଜାନଗନ ରାଉ ପ୍ରଥମ ପୂଜ୍ୟ ସ୍ୱ ନାମ ପ୍ରଭାବ। ଯେଉଁମାନେ ପ୍ରଥମ ପୂଜ୍ୟ ସେଇମାନେ ଯିଏ ନାମ ପ୍ରଭାବ। କାରଣ ଆପଣ ଗୋଟେ କଥା ଦେଖିବେ, ଓଲଟେଇ ଦେଲେ ନାମକୁ ମନା, ନାମକୁ ନେବା ପାଇଁ କିଏ ମନା କରିନି, ତା ମାନେ କିଛି ନାହିଁ। ଆପଣ ଆପଣଙ୍କ କାମ କରୁନାହାନ୍ତି, ନାମକୁ ଧୀର ସ୍ଥିର ଭାବରେ ଆପଣଙ୍କ ମନ ଭିତରେ ମଧ୍ୟ ଧାରଣ କରିବେ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ। ବାহ, କି ତାଳ! ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। କଣ କେଡ଼େ ସୁନ୍ଦର ତାଳ! ଏ ଧା ତେଟେ ତେଟେ ଦାଗି ତେଟେ ଧୁମା ତେଟେ ଦାଗି ନା ଧା ତେଟେ ଦାଗି ତରଳ ଧୁମା ତେଟେ ତା ତେଟେ ତେଟେ ତାଗି ତେଟେ ତୁମା ତେଟେ। କଣ ବନ୍ଦ କରିଦେଲ? ତାଗି ନା ତା ତେଟେ ତାଗି ତରଳ ତୁମା ତେଟେ ତା। ହଁ, ଖୋଳ ବାଜୁଛି ନା, ଆଉ ନାଚୁଛନ୍ତି ଆଉ ଭକ୍ତମାନେ। ତେଣୁ ଇଏ ଯେତେବେଳେ ବ୍ରତକୁ ଶାମ୍ବ ପାଳନ କଲେ, ସେଠି ସେ ମୁକ୍ତି ପାଇଲେ। କୀର୍ତ୍ତନ ଏବେ ବି ଚାଲିଛି, ହର୍ନିଶି ଭଲ ସୁନ୍ଦର କୀର୍ତ୍ତନ ଚାଲିଛି। ତେଣୁ ଓଡ଼ିଶାର ଅନ୍ୟ କେତେକ ସ୍ଥାନରେ ଏ ବ୍ରତର ଟିକେ ଭିନ୍ନତା ଦେଖିବାକୁ ପାଇବେ, ବ୍ରତର ଭିନ୍ନତା ଦେଖିବାକୁ ପାଇବେ। କଥାଟି କ'ଣ ନା, ସୁଗଣ ନାମରେ ଜଣେ ଉତ୍ତମ ବ୍ରାହ୍ମଣ ଥିଲେ। ଆରମ୍ଭ ହେଇଗଲା। ଓହ, କି କଥା! ଏପଟେ ମୃଦଙ୍ଗ ବାଜୁଛି, ଗୀତ ତ ଶୁଣୁନି, ମୃଦଙ୍ଗର ଦେଖିକି ଆମେ ଇଏ ଏକଟିପି ବହୁତ ଏହାର ଏକତାଳ, ପଡ଼ିତାଳ, ଆଳାପ ତାଳ, ଏସବୁ ବିଭିନ୍ନ ପ୍ରକାର ତାଳ ଅଛି। ତାପରେ ସଂକୀର୍ତ୍ତନରେ ବହୁ ଉଚ୍ଚ ସ୍ୱରରେ ସମସ୍ତେ, ଆଉ ଏଠି ବିନା ମାଇକରେ, ଆଉ ଯେଉଁଠି ଯାହାହେଲେ ତ ମାଇକ୍ ଟିକେ ବାଜିବ, ଏଠି ବିନା ମାଇକରେ କେଡ଼େ ସୁନ୍ଦର ଭାବରେ ସେମାନେ ହାତ ଉପରୁ ଟେକିଦେବାର ଅର୍ଥ କ'ଣ? ଚୈତନ୍ୟ ମହାପ୍ରଭୁ। ଆହା କି ସୁନ୍ଦର ଶ୍ରୀ ବୃନ୍ଦାବନ, ବିଜେ ମହାପ୍ରଭୁ ବଂଶୀ ବଦନ, ନବୀନ ଘନ କାଳିଆ ହଉ ଗୋପୀ ମନ ମୋହନିଆ, କଦମ୍ବ ମୂଳିଆ ହରି ଶ୍ରୀବାଙ୍କ ଚୁଳିଆ। ହରି ବୋଲ। କେଡ଼େ ଶୋଭା ପାଉଛନ୍ତି, କେଡ଼େ ଶୋଭା ପାଉଛନ୍ତି, ନବୀନ ସୁନ୍ଦର ଘନଶ୍ୟାମ, କେଡ଼େ ଶୋଭା ପାଉଛନ୍ତି, ନବୀନ ସୁନ୍ଦର ଘନଶ୍ୟାମ, କେଡ଼େ ଶୋଭା ପାଉଛନ୍ତି, ନବୀନ ସୁନ୍ଦର ଘନଶ୍ୟାମ। ହରି ବୋଲ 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 ହରି ବୋଲ। ବାহ, ସୁନ୍ଦର ଭାବରେ ଏଠି ଆମେ କୀର୍ତ୍ତନ ଦେଖୁଛେ। ତେବେ ଦର୍ଶକ ବନ୍ଧୁ, ଆମର ଏଠି କଥାଟି ଥିଲା ରବିବାର ପୌଷ ବ୍ରତ କେମିତି ପାଳନ କରିବା ନା। ଶାମ୍ବଙ୍କୁ ତ ନାରଦ ସବୁ କଥା କହିଲେ। ତେବେ ଆହୁରି ଗୋଟିଏ କଥା, ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ଟିକେ ଭିନ୍ନତା କ'ଣ ଦେଖାଯାଏ ଅନ୍ୟ କେତେକ ସ୍ଥାନରେ। ସୁଗଣ ନାମରେ ଜଣେ ରାଜା, ଯିଏକି ପ୍ରଜାବତ୍ସଳ, ତାଙ୍କ ସ୍ତ୍ରୀଙ୍କ ନାମ ସୁଶୀଳା, ତାଙ୍କର ଏକମାତ୍ର ପୁତ୍ର ରତ୍ନାକର। ଆଉ ଦିନେ ତାର ବନ୍ଧୁଙ୍କର ବିବାହଘର ଦେଖି ବିରସ ମନରେ ମାତାଙ୍କ ଆଗରେ ନିଜର ବାହାଘର ପ୍ରସଙ୍ଗ ସେ ବାଢ଼ିଲା। ରାଜା ବ୍ରାହ୍ମଣମାନଙ୍କୁ ବିଭିନ୍ନ ସ୍ଥାନକୁ ପଠେଇଲେ ପୁତ୍ର ପାଇଁ କନ୍ୟା ଖୋଜିବାକୁ। କର୍ଣ୍ଣାଟକ ଦେଶର ସାଧବଙ୍କ କନ୍ୟା ବାଳାବତୀ ସହ ରତ୍ନାକରର ବିବାହ ସମ୍ପନ୍ନ ହେଇଛି। ହେଲେ ଅଜସ୍ର ଧନ ସମ୍ପତ୍ତି ଧରି ବରକନ୍ୟା ଯେତେବେଳେ ବିଦା ହେଲେ, ସେ ବିଦା ହେଲା ବେଳକୁ ସେ କ'ଣ କଲେ ନା ଭାବିଲେ ଯେ ଆମେ ତ ବିଦାୟ ନେଉଛେ, ତେଣୁ ଆଗତ ସନ୍ଧ୍ୟା ଆସିଲାଣି, ଆଉ ଲୀଳାବତୀ ବାଳାବତୀ ଯେଉଁ ତା ମନରେ ଭାବିଲା ଏତେ ଧନ ସମ୍ପତ୍ତି ନେଇକି ଯାଉଛି ମୁଁ, ଆଉ ସନ୍ଧ୍ୟା ହେଲେ ଲୋକେ ବା ଦେଖିବେ କ'ଣ ବା ଜାଣିବେ କେମିତି? ସେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲା ଟିକେ ଅଟକି ଯିବା ପାଇଁ। ସୂର୍ଯ୍ୟ ମଧ୍ୟ ରହିଗଲେ, କାରଣ ସେ ସୂର୍ଯ୍ୟ ଉପାସିକା ଥିଲା। ସୂର୍ଯ୍ୟଦେବଙ୍କ ମା କିନ୍ତୁ ପୁତ୍ରର ଆସିବା ଡେରିରେ ବ୍ୟତିବ୍ୟସ୍ତ ହେଇକି ରାଗରେ ଅଭିଶାପ ଦେଲେ ଯେ ପୁଅକୁ ଯିଏ ତା ଫେରିବା ବାଟରେ ଅଟକେଇଛି ତାକୁ କୁଷ୍ଠ ରୋଗ ହେଉ। ସୂର୍ଯ୍ୟଦେବ ଏଥିରେ ବିଚଳିତ ହେଇକି, ଆଉ ସତକୁ ସତ ସେୟା ହିଁ ହେଇଗଲା। ତେଣୁ ସୂର୍ଯ୍ୟଦେବ ବିଚଳିତ ହେଲେ ଏବଂ ରୋଗରୁ ମୁକ୍ତି ପାଇଁ ମାଆଙ୍କୁ ପଚାରିଲେ ବାଟ। ସିଏ କହିଲେ କ'ଣ କଲେ କେମିତି ହେବ ନା, ମା ସେଇଠୁ ବୁଝେଇଲେ। ଆଦିତ୍ୟ ବଚନେ ତାଙ୍କ ଜନନୀ କହନ୍ତି, ପୁଷ ରବିବାର କଲେ ହୋଇବ ମୁକତି। ପୁଷ ମାସ ରବିବାର ଦିନ ପ୍ରଭାତରୁ ରବି ଉଦେ ନହୁ ବେଗେ ଉଠିବ ସେଜରୁ, ବିଧାନରେ ଯାଇ ସ୍ନାନ କରିଆ ସେ ଆଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ, ତହିଁରେ ମଣ୍ଡଳ ଭାଙ୍ଗି ରବି ନାରାୟଣ ସ୍ଥାପିବ, ନାନା ବର୍ଣ୍ଣ ଫୁଲେ ସେ ସ୍ଥାନ ମଣ୍ଡାଇବ। ତେଣୁ କେତେ ଗୁଡ଼ିଏ କଥାରେ ସାକର ମିଶ୍ରିତ ଦହି ବା ନବାତ ମିଶ୍ରିତ ଦହି ବା ଚିନି ମିଶ୍ରିତ ଦହି, ବିଭିନ୍ନ ଫଳମୂଳ ପିଠାପଣା, ନଡ଼ିଆ, କଦଳୀ ଏସବୁ ପୂଜା କରିବାର ବିଧି ରହିଛି। ସାଧବ ଝିଅ ଏ ବ୍ରତ କରିକି କୁଷ୍ଠରୋଗରୁ ମୁକ୍ତି ହେଇଥିଲା। ତେଣୁ ବ୍ରତ କରିବା ବେଳେ ପଞ୍ଚ ଉପଚାରରେ ବ୍ରତ କରିବା ସହ ଗୋଟିଏ କଥା ଆପଣ କହିବେ, କିଛି କୁହନ୍ତୁ ବା ନ କୁହନ୍ତୁ, ବିବସ୍ୱତେ ନମଃ, ଅର୍ୟମେଣ ନମଃ, ପୁଷ୍ପେ ନମଃ, ତ୍ୱଷ୍ଟେ ନମଃ, ଧାତ୍ରେ ନମଃ, ବିଧାତ୍ରେ ନମଃ। ଉଦଣ୍ଡ କୀର୍ତ୍ତନ ଆରମ୍ଭ ହେଇଗଲାଣି, ଏଟା ମନ ଯାଇ କୀର୍ତ୍ତନରେ ନାଚିଲାଣି, କିନ୍ତୁ ଏପଟେ ଦେଖନ୍ତୁ ଅଧା ରହିଯିବ। ବିଧାତ୍ରେ ନମଃ, ମିତ୍ରାୟ ନମଃ, ଶକ୍ରାୟ ନମଃ, ଉରୁକ୍ରମାୟ ନମଃ, ଓಂ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମଃ। ଅନ୍ତିମରେ ଏ ଦ୍ୱାଦଶ ନାମ ଆପଣମାନେ ପାଠ କରିବେ। ତେଣୁ ଯେତେବେଳେ ପାଠ କରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ବିଶ୍ୱର ଚକ୍ଷୁ, ତେଣୁ ବେଦ ତାଙ୍କୁ କ'ଣ କୁହନ୍ତି? ଚକ୍ଷୁ। ଆପଣ ଦେଖିବେ ସାରା, ତେଣୁ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ ସମ୍ବାହୁଭ୍ୟାନ୍ଦମତି ସମ୍ପତ ତ୍ରିର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ। କାରଣ ଏସବୁ ଯେତେବେଳେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଶଙ୍କରାଚାର୍ଯ୍ୟଙ୍କ ଦର୍ଶନରେ ଅଦ୍ୱୈତବାଦର ପ୍ରଚାର ହେଲା, ତାପରେ ଧୀରେ ଧୀରେ ବିଶିଷ୍ଟାଦ୍ୱୈତବାଦ, ତାପରେ ଦ୍ୱୈତାଦ୍ୱୈତବାଦ, ତାପରେ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଆସିଲା ଯେ ଅଚିନ୍ତ୍ୟ ଏସବୁ ଦୁରୂହ ବ୍ୟାପାର ହେବାରୁ, ତେଣୁ ସନ୍ଥ ଆମର ଚୈତନ୍ୟ ମହାପ୍ରଭୁ କ'ଣ କଲେ ନା ଗୋଟିଏ ସାର୍ବଜନୀନ ହେବା ପାଇଁ ମହାମନ୍ତ୍ର ଆରମ୍ଭ କଲେ, ଯିଏ କଳିହତ ମାନବମାନେ ମୁକ୍ତି ପାଇବେ। ସେ କ'ଣ ନା ହରେର ନାମ ହରେର ନାମ, ଯାହା ଅଚିନ୍ତ୍ୟା ଭେଦାଭେଦବାଦ। ତେଣୁ ସମସ୍ତେ ଯେ ସେଥିପାଇଁ ତ ଆକୁ ଏ ନାମକୁ ନେଇପାରିବେ, ଅତି ସରଳ, ସହଜ, ସୁଗମ୍ୟ। ତେଣୁ ଆପଣ ଏଇ କୀର୍ତ୍ତନ ଦେଖୁ, ସେଥିପାଇଁ ତ କୁହାଯାଏ ବୈଷ୍ଣବ ମାଗୁର ମାଛକେ ଝୋଲ, ହଁ, ଯୁକ୍ତି ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ତମେ ଯେମିତି ଥାଅ, ତାଙ୍କ ନାମ ନେଲେ ମୁକ୍ତି ନିଶ୍ଚିତ। ତେଣୁ ଆଜି ପୁଷ ରବିବାର ବ୍ରତ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ, ଆଉ ରବିବାରରେ ଆମିଷ ଇତ୍ୟାଦି ପରିତ୍ୟାଗ କରନ୍ତୁ ଏବଂ ଶୁଦ୍ଧ ସାତ୍ୱିକ ବାତାବରଣ ସୃଷ୍ଟି କରନ୍ତୁ। ଘରେ ଯଦି ଆମେ ଶୁଦ୍ଧ ସାତ୍ୱିକ ବାତାବରଣ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଗୋ ସୁରକ୍ଷାର ବିଧି ଆଗକୁ ମଧ୍ୟ ଜାରି ରହିବ, ଗୋରୁମାନେ ସୁରକ୍ଷା ପାଇବେ। ଜୀବଜନ୍ତୁଙ୍କ ପ୍ରତି ଦୟା, ଆମେ କହିବା ଜୀବେ ଦୟା ଜୀବେ ମ ସତତମ ଶରଦ, ଆମେ ଉପନିଷଦ ପଢ଼ିଦେବା, ତା ବାଟରେ ସେ ଥିବ, କିନ୍ତୁ ଦେଖିଲା ବେଳକୁ ଜୀବମାନଙ୍କ ପାଇଁ ଦୟା ନୁହଁ। ଆମେ ଯାଇକି ପହଞ୍ଚିଯିବା, ସିଏ କକା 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 କହୁଥିବ, ତାକୁ ପୁଣି ନେଇକରି ପଲିଥିନରେ ଭର୍ତ୍ତି କରିକି ନେଇକି ଆସିବା। ବିଚାର ଆପଣମାନଙ୍କର, ଅନେକ ଓଷା ପୁଣ୍ୟ ବ୍ରତ ଏଗୁଡ଼ିକ ସବୁ ଅଛି, ଆପଣମାନେ ବିଚାର କରନ୍ତୁ ଆପଣଙ୍କର କଥା। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ଆପଣ ସିଧା ପ୍ରସାରଣରେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଏବେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକୁ 3 ଥର, ସପ୍ତାହ ସାରା, କେଉଁ ଦିନ ବନ୍ଦ ନାହିଁ। କେତେବେଳେ କେତେବେଳେ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଥରେ କହିଦେଉଛି। ସକାଳ କେତେ? 9ଟା, ତାପରେ ଦିନ 12:30 ବା 12:30, ସନ୍ଧ୍ୟା 7ଟା, ଇଏ 300। ଆଉ ଏ ଯେଉଁମାନେ ଇଚ୍ଛୁକ ଭକ୍ତମାନେ ଅଛନ୍ତି ନିଜ ନିଜର ଅନୁଭବର କଥା କହିବା ପାଇଁ, ସେମାନେ ଆସିକି ନିଜ ନିଜର ଅନୁଭବର କଥା କେଉଁଠି ହେଉଛି ନା ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାରରେ ପ୍ରକାଶ କରିପାରିବେ ନିଜର ଅନୁଭବର କଥାକୁ। ଆଉ ଦେଖିବେ ଜୟ ଜଗନ୍ନାଥ ଟିଭି ଯେଉଁମାନେ ମାନେ ବସ୍ତ୍ର ପରିଧାନ କରିଛନ୍ତି ବା ୟୁନିଫର୍ମରେ ଅଛନ୍ତି, ଲେଖା ହେଇଥିବ ଜୟ ଜଗନ୍ନାଥ ଟିଭି, ତାଙ୍କୁ ହିଁ ପଚାରିବେ ଆଜ୍ଞା କେତେବେଳକୁ ଆରମ୍ଭ ହେବ, ଆଉ ନହେଲେ ଯାହାକୁ ପଚାରିବେ ହଁ ଆସନ୍ତୁ, ଦେଖିବେ ଜୟ ଜଗନ୍ନାଥ ଟିଭି। ଆମର ସେଠି କ୍ୟାମେରାମ୍ୟାନ୍ ରହୁଛନ୍ତି, ଟିମ୍ ପୁରା କ୍ୟାମେରା ଟିମ୍ ରହୁଛନ୍ତି, ଉପସ୍ଥାପକ ବି ରହୁଛନ୍ତି। ଆପଣ ନିଜ ନିଜର ଅନୁଭବର କଥା କହିବେ। ଏବେ ଆସନ୍ତୁ, ୟା ପରେ ପରେ ଆମେ ପୁଣି ଆଳତୀ ତ ମହାପ୍ରଭୁଙ୍କର ଅଛି, ଆଳତୀ ଦର୍ଶନ କରିବା, ପୁଣି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଦେଖିବା, ଭକ୍ତ ମାନଙ୍କର କଥାକୁ ଶ୍ରବଣ କରିବା। ଏବେ କହିବା ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ